ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମ ଷ୍ଟୁଡିଓର ଅତିଥି ଆସି ପହଞ୍ଚି ସାରିଛନ୍ତି। ତେବେ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର, ତା ସହିତ ଜଣେ ଗୀତିକାର, ସଂଳାପକ ମଧ୍ୟ। ତେବେ ସୁମିତ ପଣ୍ଡା, ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ସଫ୍ଟୱେୟାର ଇଞ୍ଜିନିୟରରୁ ବର୍ତ୍ତମାନ ଗୀତିକାର, ସଂଳାପକ, ତା ସହିତ ସ୍କ୍ରିପ୍ଟ ରାଇଟିଂ କରୁଛନ୍ତି। କେମିତି ଚାଲିଛି ବର୍ତ୍ତମାନ ଜର୍ଣ୍ଣିଟା, କେମିତି ଚାଲିଛି ଆପଣଙ୍କର?
ଫେଣ୍ଟା ଫେଣ୍ଟି ହେଇକି ଚାଲିଛି ଜୀବନ।
ପୁରା ରିମିକ୍ସ ଭଳିଆ ଚାଲିଛି ନାଇଁ?
ହଁ, ଫେଣ୍ଟା ଫେଣ୍ଟି ସେ କୋଡ୍ ଭିତରେ କେତେବେଳେ ସାହିତ୍ୟର ମୁଖୁଡ଼ା ପଳେଇ ଆସିଲାଣି, ଗୀତର ମୁଖୁଡ଼ା, ତ କେତେବେଳେ ଗୀତର ମୁଖୁଡ଼ା ବେଳେ କୋଡ଼୍ରେ କେତେବେଳେ ଇସ୍ୟୁ ଆସିଯାଏ, ତ ତା ଉପରେ ବି ଚାଲେ। ତ ଏମିତି ଜୀବନଟା ଫେଣ୍ଟା ଫେଣ୍ଟି ଭଳିଆ, ଯେମିତି ରଙ୍ଗ ଡବାରେ ଯେମିତି ରଙ୍ଗ ସବୁ ମିଶେ ଫେଣ୍ଟା ଫେଣ୍ଟି ହେଇକି, ଆଉ ତାପରେ ଗୋଟେ ନୂଆ ଇନ୍ଦ୍ରଧନୁ ହେଇକି ବାହାରେ, ସେତେବେଳେ କେମିତି ଗୀତ ହେଇକି ବାହାରି ଯାଉଛି, କେତେବେଳେ କୋଡ୍ ହେଇକି ବାହାରି ଯାଉଛି।
ଆଚ୍ଛା, ତାହେଲେ ମଲ୍ଟି ଟ୍ୟାଲେଣ୍ଟେଡ ଆପଣ କହିପାରିବା, ଯେମିତିକି କହିଲେ ଗୀତ କେତେବେଳେ ବାହାରୁଛି, ତା ସହିତ ସ୍କ୍ରିପ୍ଟ କେତେବେଳେ ଲେଖାଲେଖି ବାହାରୁଛି, ତା ସହିତ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ।
ଆଜ୍ଞା।
ଛୁଆବେଳେ ଲେଖାଲେଖି ପ୍ରତି ଦୁର୍ବଳତା ଥିଲା ନା ଧୀରେ ଧୀରେ ବଡ଼ ହେଲା ପରେ ଆସିଗଲା?
ଲେଖା ଲେଖି ପ୍ରତି ଦୁର୍ବଳତା ସେମିତି ନୁହଁ। ପ୍ରଥମେ କିନ୍ତୁ ପଢ଼ାପଢ଼ି ପାଇଁ ଇଚ୍ଛା ଥିଲା, ମାନେ ବହୁତ ଏବେ ବି ମୁଁ ପଢ଼େ। ମାନେ ସେତେବେଳେ ଯଦୁମଣି ରହସ୍ୟ କି ଆମର କାଳିଦାସ କଥା, ଗୋପାଳ ଭାଣ୍ଡ କଥା, ଏମାନଙ୍କର ଯେଉଁ ସବୁ ଛୋଟ ଚଟି ଚଟି ବହି ଆସେ, ଆମେ ସବୁ ଯାତ୍ରା ମେଳାରୁ ଏସବୁ ଆସେ ଯେତେବେଳେ, ମୁଁ ଗୋଟେ ଦିନରେ ତାକୁ ପଢ଼ିକି ସାରିଦିଏ। ସେ ଗପ ଗୁଡ଼ା ଏତେ ଇଣ୍ଟରେଷ୍ଟିଂ ଥାଏ, ନହେଲେ ଡିଟେକ୍ଟିଭ ଯେଉଁ ସବୁ ଆସେ କାହାଣୀ। ତାପରେ ଧୀରେ ଧୀରେ ଯେତେବେଳେ ଏଇସବୁ ଇଣ୍ଟରେଷ୍ଟଟା ବଢ଼ିଲା, ବଢ଼ିବା ପରେ କିଛି କିଛି କବିତା ଆଡ଼କୁ, ଯେତେବେଳେ ସମ୍ବାଦରେ ସାହିତ୍ୟ ପୃଷ୍ଠା ରହେ, ସେତେବେଳେ ଯେଉଁ ମ୍ୟାଗାଜିନ୍ ସବୁ ଆସେ, ମୀନା ବଜାର, କୁନି କଥା, କାଦମ୍ବିନୀ, ଏସବୁ ଯେତେବେଳେ ଏସବୁ ପଢ଼ିବାରେ ବେଶୀ ଇଣ୍ଟରେଷ୍ଟ ଥିଲା। ତାପରେ ଧୀରେ ଧୀରେ କେତେବେଳେ ଲେଖା ହେଇଗଲା ସେତେବେଳେ ମୁଁ ଆଉ ଜାଣିନି, ତାପରେ ବଢ଼ିଯାଇଛି ଏସବୁ।
ପଢୁ ପଢୁ ଆପଣ ଲେଖା ପ୍ରତି ଆସିଗଲେ, ଏବେ ବର୍ତ୍ତମାନ ନିଜ ଲେଖାରେ ସମସ୍ତଙ୍କୁ ପୁରା ଚକିତ କରିକି ରଖିଛନ୍ତି ଗୋଟେ ପ୍ରକାର।
ଆଜ୍ଞା। ସେଟା ଯାହା ହଉ।
ତା ସହିତ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ବର୍ତ୍ତମାନ ପଢ଼ାପଢ଼ି ଚାଲିଛି ନା ସରିଲାଣି?
ଆଜ୍ଞା। ନା, ପଢ଼ାପଢ଼ି ଚାଲିଛି, ଜବ୍ ବି କରୁଛି ମୁଁ ଏବେ।
ଆପଣ ଜବ୍ କରୁଛନ୍ତି, କୋଉଠି କରୁଛନ୍ତି?
ଜବ୍ କରୁଛି। ଜବ୍ ଏବେ ମୁଁ ଇନଫୋସିସରେ କରୁଛି, ଲାଷ୍ଟ 8 ଇୟର ହେଲା।
8 ବର୍ଷ ହେଲାଣି।
ଇନଫୋସିସ୍ ଜବ୍ କଲିଣି।
ଆଚ୍ଛା, 8 ବର୍ଷ ହେଲାଣି କର୍ମକ୍ଷେତ୍ର, ତା ସହିତ ଲେଖା ଲେଖି, ସବୁକୁ ମ୍ୟାନେଜ କେମିତି କରିବାକୁ ପଡୁଛି ଆପଣଙ୍କୁ?
ହଁ, ସେଇଟା ମୁଁ କେବେ ଭାବିନି। ଭାବିଲେ ମୋତେ ଲାଗିବ କି ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଯିବ କି ଏଟା କେମିତି କରିବି, ସେଟା କେମିତି କରିବି।
ଆଚ୍ଛା।
ତ ସେ ହେଇଯାଏ, ମାନେ ଯେତେବେଳେ ଆପଣ କିଛି ଗୋଟେ କରିବାକୁ ଚାହିଁବେ ନା ମନରୁ, ତା ପାଇଁ ନିଜେ ସମୟ କାଢ଼ିବାକୁ ପଡ଼ିବ।
ଆଚ୍ଛା।
ଯଦି ମୋତେ ଆଜି ଏଠିକି ଆସିବାର ଅଛି, ତ ମୋତେ ସକାଳ 6ଟାରୁ ଉଠିବାକୁ ହିଁ ପଡ଼ିବ।
ନିହାତି।
ତ ଯଦି ମୋତେ ରାତି ପର୍ଯ୍ୟନ୍ତ କିଛି କାମ କରିବାର ଅଛି କି ମୋର ଇଣ୍ଟରେଷ୍ଟର କଥା, ଯେ ପର୍ଯ୍ୟନ୍ତ ଇଚ୍ଛା ଅଛି ସେ ପର୍ଯ୍ୟନ୍ତ ନିହାତି ଆପେ ଆପେ ଉପାୟ ପଳେଇ ଆସିବ।
ନିହାତି। ଅନେକ ଗୁଡ଼ିଏ ସ୍କ୍ରିପ୍ଟ ଆପଣ ଲେଖିଛନ୍ତି, ଅନେକ ଗୁଡ଼ିଏ ଡାଇଲଗ ଲେଖିଛନ୍ତି, ତା ସହିତ ଗୀତିକାର ଜଣେ ମଧ୍ୟ।
ଆଜ୍ଞା।
କିନ୍ତୁ ଆପଣଙ୍କର ଗୋଟେ ଥିଲା ଯୋଉଟାକି ହେଲା ବ୍ୟାସେ ଶୁଣୁଛ, ଯୋଉଟାକି ପୁରା ଓଡ଼ିଶାରେ ଚହଳ ପକେଇଥିଲା ସେତେବେଳେ। ବ୍ୟାସେ ଶୁଣୁଛ 12 ମିନିଟର ଗୋଟେ ଭିଜୁଆଲ ଲୋକମାନଙ୍କୁ ବହୁତ ହି ପସନ୍ଦ ଆସିଲା, ଯୋଉଟାକି ଆପଣଙ୍କର ଟର୍ନ ପଏଣ୍ଟ।
ଆଜ୍ଞା।
କ'ଣ କହିବେ ତା ବିଷୟରେ?
ଆଜ୍ଞା। ବ୍ୟାସେ ଶୁଣୁଛ ଯେତେବେଳେ ଏଇ କନସେପ୍ଟଟା ଆସିଲା ମୋ ପାଖକୁ, ମାନେ ସେ ବି ବହୁତ ଜାଗାରେ ମୁଁ କହିଛି, ଏଇ ଯେଉଁ ଆମେ କେଉଁଠି ନା କେଉଁଠି ଆମ ପୂର୍ବଜମାନଙ୍କୁ, ଯେଉଁମାନେ ମହାପୁରୁଷ, ମହାନାୟକ କହିପାରିବା ଆମ ଓଡ଼ିଆ ସାହିତ୍ୟର, ଆମେ ତାଙ୍କୁ କେଉଁଠି ନା କେଉଁଠି ଅସହାୟ କରିକି ଛାଡ଼ି ଦେଇଛନ୍ତି।
ଆଜ୍ଞା। ନିହାତି।
ତାଙ୍କୁ ଆମେ ଯଦି ସେତିକି ନ ପଢ଼ିବା, ନ ତାଙ୍କ ପାଖ ଲୋକଙ୍କ ପାଖରେ ସେଇଟା ନ ପହଞ୍ଚେଇବା, ତ ଆମେ ଆମ ଆଗାମୀ ପିଢ଼ିଙ୍କ ପାଖରେ ସେଇ ଲେଖା ପହଞ୍ଚି ପାରିବନି।
ହୁଁ ହୁଁ
ତ ସେଥିଲାଗି ହୁଏତ ସେ ତାଙ୍କ ମାଧ୍ୟମରେ ହଉ କି ମୋ କଲମ ମାଧ୍ୟମରେ ହଉ, ସେ ଜିନିଷ ଆସିଲା।
ଆଚ୍ଛା।
ଆଉ ତାକୁ ପୁରା ଟିମ୍, ମୋର ଯେଉଁମାନେ ଆମର ଯେଉଁ ପୁରା ଟିମ୍ ଥିଲା, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇଥିଲା।
ଆଜ୍ଞା।
ହୁଏତ ମୋ ଗପଟା ଗପ ହେଇକି ରହିଯାଇଥାନ୍ତା ଯଦି ସେମାନେ ନଥାନ୍ତେ। ତ ପୁରା ଟିମ୍, ଯିଏକି ମୋର ଡାଇରେକ୍ଟର ରହିଲେ, ପ୍ରଡ୍ୟୁସର ରହିଲେ, ଆକ୍ଟର ନିଜେ ଦୀପାନ୍ବିତ, ସିଦ୍ଧାର୍ଥ ଗୌତମ ଡାଇରେକ୍ଟର, ପ୍ରଡ୍ୟୁସର ଆଶୁତୋଷ ପଣ୍ଡା, ସୋମେଶ ମହାପାତ୍ର, ତ ଏମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ହିଁ ଆମେ ଏଇ ଜିନିଷଟା ବାହାର କରିପାରିଲୁ।
ନିହାତି।
ଆଉ ଆଜି ଓଡ଼ିଶାର ଆମେ ଚାହୁଁଛୁ କି ଯେତେ ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚିଯାଉ।
ହୁଁ।
କାରଣ ହୁଏତ ସେଇ ବୋଧେ ଗୋଟେ ଯେଉଁ ଦିଆସିଲି କାଠିର ଯେଉଁ ନିଆଁ ଭଳିଆ ଯଦି ଗୋଟେ ମଶାଲ ଜଳି ପାରିଲା ଆଉ ଲୋକମାନେ କାଲି ପୁଣି ଓଡ଼ିଆ ଭାଷାକୁ ପଢ଼ିଲେ, ଆଉ ତାଠୁ ବଡ଼ ଖୁସି ମୋ ପାଇଁ କ'ଣ?
ନିହାତି। ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଆ ଭାଷା ବର୍ତ୍ତମାନ ରିମିକ୍ସ ଯୋଉଟାକୁ ମିଶ୍ରଣ କୁହନ୍ତି, ବର୍ତ୍ତମାନ ହେଇଥିବା ସମୟରେ ଆପଣ ଓଡ଼ିଆ ପାଇଁକା ଗୋଟେ ଓଡ଼ିଆ ଲେଖା ପାଇଁ ହଉ ବା ହଜି ଯାଇଥିବା ସେ ଯେଉଁ ସୁପ୍ତ ଅବସ୍ଥାରେ ଶୋଇଥିଲା ମହାପୁରୁଷଙ୍କ କଥା କୁହନ୍ତୁ, ଉଠେଇବାକୁ ଚେଷ୍ଟା କରିଛନ୍ତି।
ହୁଁ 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 ହୁଁ। ନିହାତି।
ହଠାତ୍ ଏ ୟୁନିକନେସ୍ ଆପଣଙ୍କ ମୁଣ୍ଡରେ କେମିତି ପଶିଲା କି ନାଇଁ ଓଡ଼ିଆ ପ୍ରତି ବର୍ତ୍ତମାନ ଗୋଟେ ଅବମାନନା ଆମର ହେଉଛି ଓଡ଼ିଶାରେ, ନିଜ ଭାଷାକୁ ହିଁ ଆମେ ଭଲ ପାଇବା ପାଇଁ ଭୁଲି ଯାଇଛେ, ସେଇ ସମୟରେ ଆପଣ ଏଇ ସୁନ୍ଦର ସ୍କ୍ରିପ୍ଟଟି ଆଣିକି ପହଞ୍ଚେଇଛନ୍ତି ଦର୍ଶକଙ୍କ ପାଖରେ?
ନା, ଏଇ ଜିନିଷ କେଉଁଠି ନା କେଉଁଠି ଥିଲା ମନରେ। ଯେତେବେଳେ ମୁଁ ପୁନେରେ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ବି ମୁଁ ଦେଖିଛି, ମାନେ କେଉଁଠି ମୁଁ ଯେତେବେଳେ କହେ କି ଯେ ମୁଁ ଓଡ଼ିଶାରୁ ଆସିଛି, ବହୁତ ଲୋକ ଅଛନ୍ତି ପଚାରନ୍ତି ଓଡ଼ିଶାଟା କେଉଁଠି।
ଆଚ୍ଛା। ହୁଁ। ଆଚ୍ଛା।
ହୁଏତ ଏବେ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଯେତେବେଳେ ହେଇସାରିଲେଣି, ସେମାନେ ଓଡ଼ିଶାର ନକ୍ସା ଜାଣିପାରୁଥିବେ କେଉଁଠି।
ତାପରେ ହଁ ହଁ। ଆଜ୍ଞା।
ତ ସେତେବେଳେ ଯେତେବେଳେ କେଉଁଠି ନା କେଉଁଠି ମୋତେ ଲାଗେ କି ଆମେ କ'ଣ ସତରେ କିଛି କରିନାହାନ୍ତି ଯେଉଁଟାକି ଲୋକଙ୍କ ପାଖରେ ଆମେ ଆମ ପରିଚୟ ଛାଡ଼ି ନାହାନ୍ତି କି ଆମ ଛାପ ଛାଡ଼ି ନାହାନ୍ତି, ବା ସେମାନେ ଇଗ୍ନୋର କରିଦେଉଛନ୍ତି। ଆଉ ତାପରେ ଆମେ ବି ଦେଖୁଛୁ ଆମ ଘରମାନଙ୍କରେ ଆମେ ଯେତେବେଳେ ଟିକେ ଆମ ପୁଅ କି ଆମ ଝିଅ କି ଆମର ଯେଉଁମାନେ ଅଛନ୍ତି ସେମାନେ ଇଂଲିଶରେ କଥାବାର୍ତ୍ତା କଲେ ଆମେ ଖୁସି ହେଇଯାଉଛନ୍ତି, ଆମେ ଗର୍ବ କରୁଛନ୍ତି। ଆମେ ଇଂଲିଶରେ ଯେଉଁମାନେ ଫରେନର ଯେଉଁମାନେ ଅଛନ୍ତି ସେମାନେ ଯଦି ସେମାନେ କେବଳ ସେମାନେ କେବଳ ତାଙ୍କ ଭାଷାଟା ହିଁ ଜାଣିଛନ୍ତି।
ଓଡ଼ିଆ ସଂସ୍କୃତିକୁ ଆପଣାଉଛନ୍ତି ବର୍ତ୍ତମାନ ସମୟରେ।
ସେମାନେ ଅଲଗା ଭାଷା କହିଲେ ବି ଖଣ୍ଡି ଓଡ଼ିଆ କହିବେ, ଖଣ୍ଡି ହିନ୍ଦୀ କହିବେ। କିନ୍ତୁ ଆମେ ଯେତେବେଳେ ଓଡ଼ିଆ କହୁଛୁ, ଆମେ ଓଡ଼ିଆ ବି କହୁଛୁ, ହିନ୍ଦୀ କହୁଛୁ, ଇଂଲିଶ କହୁଛୁ, ବଙ୍ଗାଳୀ ବୁଝୁଛୁ, ତାହେଲେ ଆମେ ମୋର୍ ଟ୍ୟାଲେଣ୍ଟେଡ଼ ଦାନ୍ ଦେମ୍।
ନିହାତି।
ତ ସେଇଟା ଆମକୁ ବୁଝିବା ଦରକାର। ଆମର ଜେନେରେସନ୍, ଉପର ଜେନେରେସନ୍ ହୁଅନ୍ତୁ, ଆମ ପର ଜେନେରେସନ୍ ହୁଅନ୍ତୁ, ଯେଉଁମାନେ ବି ଆସୁଛନ୍ତି ସେମାନେ ଭାବିବା ଦରକାର କି ଯେ ମୋ ଭାଷାଟା ମୁଖ୍ୟ। ମାନେ ଯିଏ ପରିଚୟ ଦେଇଛି ଯେଉଁ ଭାଷା, ଯଦି ସେଇ ଭାଷାକୁ ଆମେ କେମିତି ଛାଡ଼ି ଦେଇ ପଳେଇବା। ଆମେ ଆଜି ପରିଚୟ ଦେଲାକୁ ନିଜକୁ ଲାଜ ଲାଗୁଛି ଯେ ଆମେ ଓଡ଼ିଆରେ କାହିଁ କଥା ହେଉଛୁ, ଦୁଇ ଜଣ ବାହାରେ କଥା ହେଲେ ଇଂଲିଶ ଟୁ ଇଂଲିଶ କଥା ହେଉଛନ୍ତି।
ନିହାତି। ହୁଁ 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 ନିଜ ଓଡ଼ିଶାରେ ବି ଆମେ ଥାଇକି ବି ହିନ୍ଦୀ ଇଂଲିଶ ବ୍ୟବହାର କରିକି କଥା ହଉଛୁ।
ଆଉ ତ ଏମିତି ହେଇଗଲାଣି କି ଆମ ଗୋଟେ ଧାଡ଼ିଟା କହିଲା ଭିତରେ ତିନିଟା ଇଂରାଜୀ ଶବ୍ଦ ଆସୁଛି।
ନିହାତି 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 ଆଜ୍ଞା।
ଆଉ ଏଥିରେ ଆମର କୌଣସି ଭୁଲ ନାହିଁ, ଆମ ସମାଜ ସେମିତି କରିଦେଇଛି। ତ ତାକୁ ଆମେ କେମିତି କାଢ଼ିବା, ତାକୁ ଆମେ କେଉଁଠି ନା କେଉଁଠି ତ ଦରକାର ହେବ ସେ ଜିନିଷ।
ହୁଁ ହୁଁ
କିନ୍ତୁ ଯଦି ଆମେ ଓଡ଼ିଆରେ କହିପାରୁଛନ୍ତି ଜିନିଷଟାକୁ, ଯଦି ଗୋଟେ ଧାଡ଼ିଟା ମୁଁ ଓଡ଼ିଆରେ ପୁରା କହିପାରିବି, ତାହେଲେ କାହିଁକି ମୁଁ ଓଡ଼ିଆ ବ୍ୟବହାର ନ କରିବି?
ହୁଁ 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 ନିହାତି ନିହାତି ଆଜ୍ଞା।
ତ ସେଇ ସବୁ ନେଇକି ଭାଷା।
ନିହାତି ଗୋଟେ ସୁନ୍ଦର ସେଇ ଆପଣଙ୍କର ଯୋଉ ଉଦ୍ୟମ ଥିଲା ଏଇ ସବୁକୁ ନେଇକି ବା ମହାପୁରୁଷମାନଙ୍କ ପ୍ରତିକୁ ନେଇକି ଯୋଉ ରାଗ, ସେଇ ଯୋଉ 12 ମିନିଟର ସ୍କ୍ରିପ୍ଟରେ ଆପଣ ଦେଖେଇଛନ୍ତି, ଯେମିତିକି ଓଡ଼ିଆକୁ ନେଇକି ଆପଣ ଲେଖିଛନ୍ତି, ଆପଣଙ୍କର ସେ ଯୋଉ ସ୍କ୍ରିପ୍ଟ ମାଧ୍ୟମରେ ଯୋଉ ଦମଦାର ଆକ୍ଟିଂ ଯୋଉଟା ଦୀପନିତ କରିଛନ୍ତି, ପ୍ରକୃତରେ ବୋଧେ ଆ ପୂର୍ବରୁ ବହୁତ କଷ୍ଟ କରିବାକୁ ପଡ଼ିଥିବ ଏଇ ଆଉଟପୁଟଟିକୁ ବାହାର କରିବା ପାଇଁ।
ଆଜ୍ଞା। ହଁ, ୟା ପାଇଁ ଆମର ଯେଉଁ ଭିଜନଟା ଥିଲା କି କେମିତି ଲୋକଙ୍କ ପାଖରେ ଏଇ ଜିନିଷଟା ପହଞ୍ଚା ହେବ, ତ ତା ପାଇଁ ଆମ ଡାଇରେକ୍ଟର ଯିଏ ସିଦ୍ଧାର୍ଥ ଗୌତମ, ସିଏ ଏଣ୍ଟାୟାର କେମିତି ସ୍କ୍ରିନ୍ ପ୍ଲେ ହେବ, କେମିତି ସେ ପେନ୍ ଉଠେଇବ କି ପେନ୍ ଫିଙ୍ଗିବ କି ଚାଲିକି ଆସିବ କି ମୁଭମେଣ୍ଟ କରିବ, ଯାହା ବି ଏସବୁ ଜିନିଷରେ ଆମର ଗୋଟେ ୱାର୍କସପ୍ ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ୱାର୍କସପ୍ ହେଇକି ତାପରେ ଆମେ ଏଇ ଜିନିଷଟା ଯେତେବେଳେ କନସେପ୍ଟଟା ଯେତେବେଳେ ଜଣେ ଆତ୍ମସ୍ଥ କରିଦିଏ ନା କି ଯେ ନା ଏଇ ଜିନିଷଟା କ'ଣ ଆଉ ମୁଁ କ'ଣ ପ୍ରେଜେଣ୍ଟ କରିବାକୁ ଚାହୁଁଛି, ଏଇଟା ପୁରା ଆମ ଟିମ୍ ଏଇ ବିଷୟରେ ଜାଣିଥିଲା କି ଯେ ଆମକୁ ଏଇଟା ଦେଖେଇବାର ଅଛି।
ଆଚ୍ଛା।
ଯେତେବେଳେ ନିଜ ଭିତରେ ଏଇ ଜିନିଷଟା ଆସିଯାଏ, ସେତେବେଳେ ହୁଏତ ଆଉଟପୁଟଟା ଆହୁରି ସୁନ୍ଦର ହେଇଯାଏ।
ନିହାତି
ତ ଏ ବିଷୟରେ ଯେଉଁମାନେ ବି ଆମର ପରିଶ୍ରମ କରିଛନ୍ତି, ଟୋଟାଲ ମୁଁ ଏକା ନୁହେଁ, ସାରା ଟିମ୍ ଏହା ପରିଶ୍ରମର ଶ୍ରେୟ ନେବ।
ନିହାତି ପୁରା ଟିମ୍ ୱାର୍କରେ ଗୋଟେ ସୁନ୍ଦର ମେସେଜଟେ ଯାଇଛି।
ନିହାତି ନିହାତି ନିହାତି।
ସେ 12 ମିନିଟ୍ରେ ଲୋକମାନେ ପୁରା ବାନ୍ଧି ହେଇକି ରହିଛନ୍ତି ଆପଣଙ୍କର ମେସେଜ ଶୁଣୁଛ।
ହଁ।
ସେଭଳିଆ ଆଉ ଅନେକ ମୁଭିରେ ମଧ୍ୟ ଆପଣ ସ୍କ୍ରିପ୍ଟ ଡେଲିଭର କରିଛନ୍ତି।
ଆଜ୍ଞା, ସ୍କ୍ରିପ୍ଟ ଏବେ ଆଉ ଗୋଟେ ଫିଚର ଫିଲ୍ମର ସ୍କ୍ରିପ୍ଟ ଲେଖା ଚାଲିଛି।
ଆସୁଛି। ଆଚ୍ଛା
ଆଉ ତାକୁ ଛାଡ଼ିକି କିଛି ଏବେ ଫାଲ୍ଗୁନ ଚୈତ୍ର ଗୋଟେ ଫିଲ୍ମ ଆସିବ, ଫିଚର ଫିଲ୍ମ, ସେଥିରେ ଦୁଇଟା ଲିରିକ୍ସ ମୁଁ ଲେଖିଛି।
ଆଚ୍ଛା। ଓକେ।
ସେଇଟା ହୁଏତ ଏଇ ଫାଲ୍ଗୁନ ଚୈତ୍ର ମାସରେ ହିଁ ରିଲିଜ୍ ହେବାର ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ମୁଁ ମୋର ଲେଖାରେ ଏଇଆ ରଖେ କି କେଉଁଠି ଇଂଲିଶ ହିନ୍ଦୀ ଶବ୍ଦ ପ୍ରୟୋଗ ନ କରିକି ଯଦି ଓଡ଼ିଆରେ କିଛି ହେଇପାରୁଛି, ମୁଁ ସେଇଟା ମୋର ଗୋଟେ ପଏଣ୍ଟ ହିସାବରେ ରଖିଥାଏ।
ଆଚ୍ଛା। ନିହାତି ଆପଣ ଯେହେତୁ ଜଣେ ଗୀତିକାର ମଧ୍ୟ, ଗୀତ ଲେଖନ୍ତି, ଗାଆନ୍ତି ଗୀତ?
ଆଜ୍ଞା। ଆଜ୍ଞା, ଗୀତ ଗାଏନି, ମାନେ ହଁ, ଲେଖେ କବିତା ଫବିତା।
ଖାଲି ଲେଖନ୍ତି? କେବେ ଚେଷ୍ଟା କରିନାହାନ୍ତି ଅନ୍ୟକୁ ଗୀତିକାର ହିସାବରେ ଗୀତ ଲେଖନ୍ତୁ?
ନା, ବହୁତ ଖରାପ ଗାଏ ମୁଁ। ତ ନିଜେ ନିଜେ ଏମିତି କେତେବେଳେ କେମିତି ଗାଏ, ସେ ବି।
ଆଚ୍ଛା। ବାଥରୁମ୍ ସିଙ୍ଗର କିନ୍ତୁ।
ହଁ, ବାଥରୁମ୍ ସିଙ୍ଗର ସେମିତି ହେଇପାରିବ।
ଓକେ।
କିନ୍ତୁ କବିତା ଲେଖେ, କବିତାର ଗୋଟେ ରିସାଇଟେସନ୍ ଅଛି, କବିତାକୁ ଆବୃତ୍ତି କରିବାର ଗୋଟେ ଶୈଳୀ ଅଛି।
ହୁଁ।
ତ ସେମିତି କବିତା ଲେଖିକି ମୁଁ କବିତା ଆବୃତ୍ତି କରେ, କିନ୍ତୁ ଗୀତ ନୁହେଁ।
ଆଚ୍ଛା ଆଚ୍ଛା। ଆଉ ଗୋଟେ ଆପଣଙ୍କର ଥିଲା କେଜାଣି କାହା ଅପେକ୍ଷାରେ।
ଆଜ୍ଞା।
ଆଚ୍ଛା, ପ୍ରକୃତରେ ଜାଣିବା ସେ ବିଷୟରେ, କାହା ଅପେକ୍ଷାରେ ଆପଣ ଅଛନ୍ତି ଯୋଉଥିପାଇଁ ଏଇଟା ଲେଖିଗଲା ଆପଣଙ୍କର କଲମରେ, କେଜାଣି କାହା ଅପେକ୍ଷାରେ?
ସେଇ ଅପେକ୍ଷାଟା ହୁଏତ ଗୋଟେ ଆପଣ ମରିଚିକା କହିପାରିବେ।
ଓକେ।
ମାନେ ସେଇ ମରିଚିକା ରଖିଲେ ହିଁ ମୁଁ ଆଗକୁ ଆଗକୁ ଯାଇପାରିବି।
ଆଚ୍ଛା, ଆପଣ ନିଜେ ବି ଜାଣିନାହାନ୍ତି କାହା ଅପେକ୍ଷାରେ ଆପଣ ଅଛନ୍ତି।
କିନ୍ତୁ ଯଦି ନା, ସେ ମରିଚିକା ଯଦି ମୁଁ ନ ରଖିବି, ହୁଏତ ଯଦି ମୁଁ ଏଇଠି ମୁଁ ରଖିଦେଲି କି ଏଇଟା ମୋର ଡେଷ୍ଟିନେସନ୍, ତାହେଲେ ମୁଁ ବୋଧେ ହୁଏ ସେଇଠି ପହଞ୍ଚିବା, ଆଉ ଆଗକୁ ଯାଇପାରିବିନି।
ଓକେ। ହୁଁ। ଡେଷ୍ଟିନେସନ। ଓକେ। ହୁଁ।
ତ ମୁଁ ଭାବିଛି ମରିଚିକା ଗୋଟେ ଅଛି ଯେଉଁଟାକି ମୋତେ ଆଗକୁ ଆଗକୁ ଡାକୁଛି, ହେଲେ ମୁଁ ପହଞ୍ଚି ପାରୁନି ସେ ତାର, ତଥାପି ତା ପଛେ ପଛେ ଦୌଡ଼ୁଛି।
ଆଚ୍ଛା, ଏଇ କେଜାଣି କାହା ଅପେକ୍ଷାରେ ଲେଖିବାକୁ କେତେ ଦିନ ଲାଗିଥିଲା?
ତ ସେଇ।
ବୋଧହୁଏ ଆପଣଙ୍କ ପାଖରେ ଅଛି ସେ ସଂକଳନଟି।
ହଁ, କେତେ କାହା ଅପେକ୍ଷାରେ ଅଛି। ଏ ବହିଟି ଲେଖିବା ପାଇଁ ୟା ଭିତରେ ପାଖାପାଖି 50ଟା କବିତା ଅଛି।
ଆଚ୍ଛା।
50ଟା କବିତାରେ ମାନେ ପ୍ରତି
ସବୁ ସେ 50ଟା ଯାକ କବିତାରେ ଆପଣ ଅପେକ୍ଷାରେ ହିଁ ଅଛନ୍ତି ନା ଲାଷ୍ଟ ଶେଷ ହେଇଛି?
ନା ନା ନା, 50ଟା କବିତାରେ ଆପଣ ବିଭିନ୍ନ ପ୍ରକାର ଏଥିରେ କବିତା ପାଇବେ।
ଆଚ୍ଛା ଆଚ୍ଛା।
ଗୋଟେ ଅଛି ଆକାଶରେ ଝୋଟି, ମାନେ ସେଠି ବାପା ହୁଅନ୍ତୁ, ମା ହୁଅନ୍ତୁ, ତାପରେ ଆମର ଯେଉଁଟା ମାନେ ନିରାଟ ସତ, କଟୁ ସତ୍ୟ କହିପାରିବା, ତ ଏସବୁ ଉପରେ ଅଛି।
ହୁଁ ହୁଁ ହୁଁ
ଆଉ ଗୋଟେ ଅଛି ସୀମା ଦାସ, ଗୋଟେ ସିରିଜ୍ ଅଛି, ଯେଉଁଥିରେ କି ଗୋଟେ ଇମାଜିନେସନ୍ର କ୍ୟାରେକ୍ଟର ସୀମା ଦାସ, ସେଥିରେ ତାଙ୍କ ଉପରେ ହିଁ 6ଟା 7ଟା କବିତା ଅଛି। ଆଉ ଗୋଟେ ସେ ବୋଲି ଗୋଟେ ଅଛି, ସେଇ ଝିଅଟି କରିକି, ସେଥିରେ 20ଟା କବିତା ଏମିତି ଅଛି। ସେମିତି ମିଶେଇକି ସବୁଥିରେ କୋଉଥିରେ କିଛି ନା କିଛି ଅପେକ୍ଷା ଅଛି, କିନ୍ତୁ ସେ ଅପେକ୍ଷାର ଢଙ୍ଗଟା ଅଲଗା, ସେ ଅପେକ୍ଷାର ଉପେକ୍ଷାଟା ଅଲଗା।
ଆଚ୍ଛା, ସବୁ ଅପେକ୍ଷାରେ ଶେଷଟା ଗୋଟେ କୋଉଠି ନା
କୋଉଠି ନା କୋଉଠି ଗୋଟେ ସେ ପୃଷ୍ଠାରେ ଗୋଟେ ଅପେକ୍ଷା ଅଛି। ସେ ଅପେକ୍ଷା ଯଦି ଆଉ କାହା ଅପେକ୍ଷା ସହିତ ମିଶିଯିବ, ହୁଏତ ମତେ ଖୁସି ଲାଗିବ।
କେଜାଣି କାହା ଅପେକ୍ଷାରେ 50ଟା କବିତା ଅଛି, ତା ସହିତ ଅନେକ ଗୁଡ଼ିଏ ଅପେକ୍ଷା ଦେଖିବାକୁ ମିଳିବ। ଗୋଟେ ସଂକଳନ ନିହାତି ଶୁଣିବାକୁ ଚାହିଁବି।
ଠିକ ଅଛି, ମୁଁ ଗୋଟେ କବିତା ସେ ଶୁଣଉଛି। ଏ କବିତାଟା ହେଉଛି 7500।
ଆଚ୍ଛା, କବିତାର ନାଁ ହେଲା ଓକେ।
କବିତା 7500। ଆଈ ଦେଇ ଯାଇଛି 7500 ଟଙ୍କା ବୋଉକୁ।
ଆଚ୍ଛା।
ଆଈ ଦେଇ ଯାଇଛି 7500 ଟଙ୍କା ବୋଉକୁ, 7500ରେ ସାରା ବିଶ୍ୱ କିଣି ହେବ ବୋଲି ବୋଉ ଭାବେ। ମୋ ଅଣ୍ଟା ବଥା ପାଇଁ କୁସନ ବାଲା ଚେୟାର, ବାପାଙ୍କ ଜନ୍ମଦିନ ପାଇଁ ସାର୍ଟ, ଆମ ସାନ ଟୋକାର ବାପାଙ୍କୁ କହି ହେଉନଥିବା ଖର୍ଚ୍ଚ, ଶୀତ ପଡ଼ିଲାଣି ବୋଲି ତଳେ ପକାଇବାକୁ ମ୍ୟାଟ୍, ଡମଣା ହାଟରୁ ଫୁଲକୁଣ୍ଡ, ଗଛ ଚାରା, ଖତ ସାର ସବୁ କିଣା ହେଇପାରେ ବୋଉ ଭାବୁଛି। ଆମ ଜୀବନ ସଜାଡ଼ୁ ସଜାଡ଼ୁ କୁହେ ତା ଫୋନ୍ଟା ସଜାଡ଼ି ଆଣିବାକୁ, ହେଲେ ସମୟ କାହିଁ ଯେ। ଆମ ଜୀବନ ସଜାଡ଼ୁ ସଜାଡ଼ୁ କହେ ତା ଫୋନ୍ଟା ସଜାଡ଼ି ଆଣିବାକୁ, ହେଲେ ସମୟ କାହିଁ ଯେ। ସଜାଡ଼ି ହେଇଯାଏ ଜୀବନ, ହେଲେ ତା ଫୋନ୍ ନୁହେଁ। ସଜାଡ଼ି ହେଇଯାଏ ଜୀବନ, ହେଲେ ତା ଫୋନ୍ ନୁହେଁ। ଅତି ବିରକ୍ତ ହେଲେ କୁହେ 7500 ଗୋଟେ ନୂଆ ଫୋନ୍ କିଣିଦେବାକୁ।
ଆଚ୍ଛା।
7500 ନୂଆ ଫୋନ୍ କିଣିଦେବାକୁ। ଘଡ଼ିଏ ଗଲେ କହେ ଥାଉ ଚାଲୁଛି ତ ଚାଲୁ, ଅଛ ତ ସବୁ ପାଖରେ, ଆଉ ଫୋନ୍ କ'ଣ ଦରକାର। ଥାଉ ଚାଲୁଛି ତ ଚାଲୁ, ଆଉ ଅଛ ତ ସବୁ ପାଖରେ, ଆଉ ଫୋନ୍ ମୋର କ'ଣ ଦରକାର। ତା ସାରା ବିଶ୍ୱ ତା ପାଖରେ ଥାଉ, 7500 ସେ ସେମିତି ଲୁଚେଇ ରଖିଥାଉ। 7500 ସେମିତି ଲୁଚେଇ ରଖିଥାଉ। ଆଈ ଦେଇ ଯାଇଛି 7500 ବୋଉକୁ, 7500 ସାରା ବିଶ୍ୱ କିଣି ହେବ ବୋଲି ବୋଉ ଭାବେ।
ଖୁବ ସୁନ୍ଦର, 7500କୁ ନେଇକି ଗୋଟେ ବଢ଼ିଆ କବିତାଟେ ଲେଖିଛନ୍ତି। କବିତା ଲେଖିଲା ବେଳେ କୁହନ୍ତି ଜଣେ ଲେଖକ ଯେତେବେଳେ କିଛି ଲେଖିବା, ତା କଲମ ମୁନରୁ ଯେତିକି ଲେଖା ବାହାରି ଆସେ, ତା ସହିତ କିଛି ଘଟିଥାଏ, କିଛି କାଳ୍ପନିକ କିଛି ବାସ୍ତବକୁ ମିଶେଇ ସେ ଗୋଟେ ଲେଖାର ରୂପ ଦିଏ। ଆପଣଙ୍କ ଲେଖାରେ କେତେ ବାସ୍ତବିକ, କେତେ କାଳ୍ପନିକ?
ବହୁତ ବାସ୍ତବ ଥାଏ, ବାସ୍ତବତା, କାରଣ ଏଇ ଯୋଉ
ଏଇ 7500କୁ ନେଇ କେତେ ବାସ୍ତବ ଅଛି?
ଏଇ 7500 ପ୍ରତିଟି ଧାଡ଼ି, ପ୍ରତିଟି ଶବ୍ଦ ହିଁ ବାସ୍ତବତା।
ଆଚ୍ଛା।
ମାନେ ଏଇଟା ସତ ହିଁ, ମାନେ କୋଉଠି କିଛି ନା କିଛି ଖାଦ ମିଶେ, କିନ୍ତୁ କିଛି କିଛି କବିତା ଅଛି ଯେଉଁଥିରେ କି ବୋଧ ହୁଏ 100ରୁ ଅଧିକ ପ୍ରତିଶତ ବୋଧେ ସତ ହେଇଥାଇପାରେ, କିନ୍ତୁ କିଛି କିଛି ଜାଗାରେ ଟିକେ ଖାଦ ମିଶେଇବାକୁ ପଡ଼େ। ଯଦି ନହେଲେ ସୁନା ଭାଙ୍ଗିଯିବ,
ନହେଲେ ଡାଲମାଟା ଭଲ ଲାଗିବନି,
ନହେଲେ ସୁନା ବି ଭାଙ୍ଗିଯିବ। ଯଦି ଖାଦ ନ ମିଶେଇବ ନା, ଚାପିଦେବା ସେ ଚାପି ହେଇଯିବ। ତ ଖାଦ ଥିଲେ ଟିକେ ସେ ଟାଣ ହେଇକି ରହିବ।
ଆପଣଙ୍କର ଯେତେବେଳେ ଲେଖା ଲେଖି କରନ୍ତି, କିଛି ଆଉଟପୁଟ୍ ବାହାରକୁ ଆସେ, କେତେ ସମୟ ଲାଗେ?
ସେମିତି ମାନେ ବେଳେବେଳେ ଗୋଟେ ଗୋଟେ ଧାଡ଼ି ବି, ଗୋଟେ ଗୋଟେ କବିତା ହଉ, ଗୋଟେ ଗୋଟେ ଗପ ହଉ, ଗୋଟେ ଥରେ ହେଇଯାଏ। ବେଳେବେଳେ ଗୋଟେ ଶବ୍ଦ ଗୋଟେ ଧାଡ଼ି ହେଇକି ରହିଯାଇଥାଏ। ତ ଏମିତି ଗୋଟେ ଧାଡ଼ି ଥିଲା, ସେ ପାଖାପାଖି ହେଲାଣି 2.5 ବର୍ଷ 2 ବର୍ଷ, ମୁଁ ସେ ଦ୍ୱିତୀୟ ଲାଇନ୍ ତାର ଲେଖିନି। ପ୍ରଥମ ଲାଇନ୍ ହିଁ ଅଛି କି ଏ ଜହ୍ନ ତାରା ଯାଉନ ଶୋଇବ, ସବୁଦିନ ରାତିରେ ପଳେଇ ଆସୁଛ ଖେଳିବାକୁ, ତୁମ ମା କ'ଣ ତୁମକୁ ପାଟି କରୁନି? ମାନେ ମୁଁ ତ ଘରୁ ବାହାରିଲେ ଧର ରାତିରେ କୋଉଠି ମୋ ମା ଖୋଜୁଛି ମୋତେ, କାହିଁକି ଏତେ ଡେରି ହେଲା କି କ'ଣ ହେଲା, ତୁମେ ଡେଲି ରାତିରେ ପଳେଇ ଆସୁଛ ଖେଳିବାକୁ କି ରାତି ସାରା ବୁଲୁଛ। ତ ସେତିକି ହିଁ ଅଛି, ତାପରେ ଆଉ କବିତା ମୋର ଆଗକୁ ହିଁ ଯାଉନି। ସେ କବିତା ଅଛି, ଅଛି 2.5 ବର୍ଷ ହେଲା ସେମିତି ଲେଖି, ସେ ଧାଡ଼ି ହିଁ ଅଛି ସେମିତି।
2.5 ବର୍ଷ ହେଲାଣି ସେତିକି
କିନ୍ତୁ କିଛି କିଛି କବିତା ଅଛି ପୁରା ବି ହେଇଛି, ମାନେ ଗୋଟେ ଥରରେ ବି ଆସିଯାଇଛି, ଏମିତି ବି ହେଇଛି।
ତାପରେ ଭାଷା ଖୋଜା ଚାଲିଛି ସେ ଜହ୍ନତାରାଙ୍କ ପାଇଁ ବର୍ତ୍ତମାନ, ସେଟା ସେଇଠି ବନ୍ଦ ହେଇକି ଅଛି।
ସେ କବିତା ଜହ୍ନତାରା ଏମିତି ମୋର ପ୍ରାୟ କବିତାରେ ପଳେଇ ଆସନ୍ତି।
ଆଚ୍ଛା,
କେମିତି ମୁଁ ଜାଣିନି, କିନ୍ତୁ କୌଣସି ନା କୌଣସି କବିତାରେ
ଗୋଟେ ଅଛି କିଛି ଲିଙ୍କ ବୋଧେ ଜହ୍ନତାରା ମାନଙ୍କ ସହିତ ଆପଣଙ୍କର।
ବହୁତ।
ଓକେ, ଯେତେବେଳେ ଆପଣ ଲେଖାଲେଖି ଆରମ୍ଭ କଲେ, ଯେମିତି କହିଲେ ଜାଣିନାହାନ୍ତି କେତେବେଳେ ଲେଖାଲେଖିର ସ୍ରୋତ ଭିତରେ ପଶିଗଲେ, ଯେତେବେଳେ ଫ୍ୟାମିଲିରେ ଘରେ ପ୍ରଥମେ କିଏ ଦେଖିଥିଲା ଆପଣଙ୍କର ଲେଖା, କିଛି ମାଗାଜିନ୍ ହଉ ବା ଯେତେବେଳେ ପ୍ରଥମ ପ୍ରକାଶ ପାଇଥିଲା?
ନା, ମୁଁ ପଞ୍ଚମ ଷଷ୍ଠରେ ଥରେ ଗୋଟେ ଲେଖିଥିଲି। ଲେଖିଲା ବେଳେ ସେଟା ମୁଁ ନେଇକି ବୋଉକୁ ଶୁଣେଇଥିଲି। ସିଏ ତ କହିଲା କି ହେ ଏଗୁଡ଼ା କ'ଣ ଲେଖୁଛୁ, ତାକୁ ଇଏ କରିଦେଇଛି, ତାକୁ ଇଏ କର, ତାକୁ ପାଠ ପଢ଼ାରେ ଧ୍ୟାନ ଦେ। କିନ୍ତୁ ସେ କବିତାଟା ବି ବୋଉ ଉପରେ ଥିଲା।
ଆଚ୍ଛା, କିନ୍ତୁ ସେ ନିଜେ ଦେଖିଲେନି?
ସେ ନିଜେ ହିଁ ଦେଖିନଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ବୋଧହୁଏ ଘରେ ଯଦି କେତେ କିଏ ସପୋର୍ଟ ଅଧିକରୁ ଅଧିକ କରିଛନ୍ତି, ସେ ହେଉଛି ବୋଉ।
ମାନେ ଆଜି ବି ଆସିଲେ ସିଏ ଏବେ ମୋତେ ପଚାରୁଛି, ଆଉ ମୋତେ ଟିକେ ଟିଭି ଚ୍ୟାନେଲ୍ ଲଗେଇ ଦେଇଯା, ମୁଁ ଦେଖିବି କି ଯାହା ବି ଯେଉଁ ବି ମୋର କବିତା ହେବ, କେଉଁଠି ବି କବିତା ହଉ, ସିଏ ଯେଉଁ ମାଇକ୍ ବଜେଇକି ଯଦି କିଏ କହିବା ଲୋକ, ସେ ହେଉଛି
ଆପଣଙ୍କୁ ବହୁତ ମାନେ ଗୋଟେ ଫ୍ରି ପ୍ରମୋସନ ଯୋଉ ଦିଅନ୍ତି, ସେଟା ହେଲା ଆପଣଙ୍କ ମା।
ହଁ, ତ ଏମିତି କି ଏଇ ଯେଉଁ କବିତା ଫବିତା ଯାହା ବି ହଉ, ଗପ ହଉ, କେହି ନଥିଲେ ମୁଁ ତାକୁ ହିଁ ଶୁଣାଏ, କାରଣ ମୁଁ ଜାଣିଛି ସିଏ ବି ବୋର୍ ହବନି ନା।
ଆଉ ଯାହାକୁ ଶୁଣିବେ
ଆଉ କାହା ଶୁଣିଲେ ହୁଏତ କିଏ 4ଟା କି 3ଟା ଶୁଣିଲା ପରେ ହୁଏତ ବୋର୍ ହେଇଯାଇପାରେ, କି ଇଏ ଯେହେତୁ ବୋର୍ ହିଁ ହବନି ତ ତାକୁ ହିଁ ଶୁଣେଇ ଦିଏ।
ମାନେ ପୁରା ପ୍ରଥମ ସପୋର୍ଟର କହିଲା ବେଳେ ଆପଣଙ୍କ ମା। ନିହାତି ଯେମିତି କହିଲେ କି ମା ଆପଣଙ୍କୁ ସବୁବେଳେ ପ୍ରମୋଟ କରୁଥାନ୍ତି। ଛୁଆବେଳେ ଆମେ ଦେଖିଛେ, ଯେତେବେଳେ ଘରେ ଆମେ କିଛି ଲେଖା ଲେଖି କଥା କହୁ କି ପାଠକୁ ଛାଡ଼ିକି ଯଦି ଅଲଗା କିଛି ଆମର କହିଲୁ, ଘରେ ଗୋଟେ ମାଡ଼ ପଡ଼େ ବା ଗାଳି ଶୁଣିବାକୁ ପଡ଼େ, ଆରେ ପାଠ ଲାଇନରେ ଯାଉନୁ, କ'ଣ ଗୋଟେ ଏସବୁ କରୁଛୁ। ଆପଣଙ୍କୁ କେତେ ମାଡ଼ ଖାଇବାକୁ ପଡୁଛି, କେତେ ଗାଳି ଶୁଣିବାକୁ ପଡୁଛି? ଏବେ ଆପଣ ସଫଳ ହେଇଗଲେଣି।
ମାଡ଼ ଖାଇବାକୁ ପଡୁନି, କିନ୍ତୁ ହଁ, ଶୁଣିବାକୁ ପଡୁଛି।
ଗାଳି ଶୁଣିବାକୁ ପଡୁଛି।
ଏବେ ବି ବେଳେ ବେଳେ ବାପା କୁହନ୍ତି, କାହିଁ ସେଥିରେ ଲାଗିଛୁ?
ଏବେ ବି କୁହନ୍ତି କାହିଁ ସେଥିରେ ଲାଗିଛୁ, ଆପଣ ଚାକିରି କରୁଛନ୍ତି ନା।
କଣ ସେଥିରେ ମିଳିବ? ସେ ମାନେ ସେଇଟା ବଞ୍ଚେଇବା ପାଇଁ ଏଇ ଯୋଉ ଧାଡ଼ିଟା କମ ହେଇଯାଉଛି, ତାକୁ ଯଦି ଆହୁରି ଅଧଘଣ୍ଟେ ଶୁଣିବା ଥାନ୍ତା, ତ ସେଇ ଯୋଗୁଁ ମୁଁ ଚାକିରିଟା ଏବେ ଅଛି।
ଯଦି ଚାକିରି ନଥାନ୍ତା ବୋଧେ ଘରୁ ବାହାରିଥାନ୍ତେ ଆପଣ ଫାଇନାଲ।
ସିଏ ମାନେ ବହୁତ ଥର ମୁଁ ଏମିତି ଶୁଣିଛି କି ଯେ କାହିଁ ସେଥିରେ ଦୌଡ଼ିକି ପଳଉଛି, ସେଥିରେ କ'ଣ ହବ, ରାତି 3ଟା ଯାଏଁ, ରାତି ଏଇ ଯୋଉ ବ୍ୟାସେ ଶୁଣୁଛୁ ଆମର ସୁଟିଂ ହେଲା ରାତି 2ଟା 3ଟା ପୁରା ଫୁଲ୍ ନାଇଟ୍। ସେଟା ଯେହେତୁ ଆପଣ ଦେଖିବେ ନାଲକୋ ଛକ ଉପରେ ସେଟା ସୁଟିଂ ହେଇଥିଲା, ତା ପାଇଁ ବହୁତ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ରାତି 3ଟାରେ କାହିଁକି ଏତେ ରାତି, କ'ଣ ସେଥିରୁ ମିଳିବ? ତ
ଯେତେବେଳେ ସ୍କ୍ରିପ୍ଟ ସକ୍ସେସ୍ ହେଲା, ଯେତେବେଳେ ବାବାଙ୍କ ପାଖକୁ ଗଲା ରିଭ୍ୟୁ, କ'ଣ ଥିଲା ରିଆକ୍ସନ?
ତାପରେ ସେ ଦେଖିଲା ପରେ
ଏଇଥିପାଇଁ ମୁଁ ରାତି 3ଟାରୁ ଉଠିଥିଲି।
ତାପରେ ସେ ଦେଖି ଆମେ ଗୋଟେ ସ୍କ୍ରିନିଂ କରିଥିଲୁ, ମାନେ ଭୁବନେଶ୍ୱର ଉପରେ 6ଟା ସର୍ଟ ଫିଲ୍ମକୁ ନେଇକି ଗୋଟେ ସ୍କ୍ରିନିଂ କରିଥିଲୁ। ପ୍ରଥମ ଥର ଓଡ଼ିଶାରେ ହେଉଥିଲା ସେମିତି। ଆମେ ଆଜ ଏ ଟିମ୍ କରିଥିଲୁ, ସିଦ୍ଧାର୍ଥ ଗୌତମ, ମୁଁ, ଆଶୁତୋଷ ପଣ୍ଡା, ତ ଆମେ ସବୁ ମିଶିକି ଆମେ ଗୋଟେ କରିଥିଲୁ। ସେତେବେଳେ ପାଖାପାଖି 350 ଲୋକ ଆସିଥିଲେ ଦେଖିବା ପାଇଁ। ଆଉ ସିଏ ବି ଆମେ ୱିଦିନ୍ 3 ଦିନ, 3 ଦିନ ନୋଟିସ୍ ଭିତରେ, ଆଉ ସେମାନେ ଟିକେଟ୍ କାଟିକି ଆସି ଦେଖିଥିଲେ। ତ ଏଥିରୁ ଆମେ ଭାବିଥିଲୁ କି ଯେ ଭଲ ସିନେମା କଲେ, ଭଲ ଚଳଚ୍ଚିତ୍ର କଲେ ନିହାତି ଲୋକ ଆସିବେ, ନିହାତି ଲୋକ ଆସିବେ। ଆଉ ତାଠୁ ପଇସା ଦେଇକି ଆସିଥିଲେ। ତ ସେଠି ବି ବାପା ଯାଇଥିଲେ ଦେଖିବାକୁ, ଆଉ ତା ପରଦିନ ଆସିକି କହିଲେ ନା, କହିଲେ ଆଉ ଥରେ ଦେଖେଇଲୁ। ତ ମୁଁ ସେତେବେଳେ ଜାଣିଲି କି ଯେ ମୁଁ ଯାହା ହଉ କିଛି ଗୋଟେ ମୁଁ କରିଛି।
ଆଚ୍ଛା, ପଚାରି ନାହାନ୍ତି ସେତେବେଳେ? ଆପଣ କହିନାହାନ୍ତି ଆରେ ମତେ ଗାଳି ପଡୁଥିଲା ନା 3ଟା ରାତିରେ ଉଠିକି ସେଇଥିରେ ସେ ବାବା ପାଇଯାଇଥିବେ, ଆଉ ବୋଧହୁଏ କହିବାକୁ ପଡିନଥିବ।
ସେଇଟା ସେଇ ଉତ୍ତରଟା
ନିହାତି। ଆଗକୁ ଆଉ କଣ ସବୁ ପ୍ଲାନ୍ ଅଛି ସାର୍ ଆପଣଙ୍କର, ଡ୍ରିମ୍ ଅଛି ଯୋଉଟାକୁ ଆପଣ ସକ୍ସେସ୍ କରିବାକୁ ଚାହୁଁଛନ୍ତି?
ଆଗକୁ ଦୁଇଟା ଜିନିଷ, ଗୋଟେ ହେଉଛି ଏବେ ତ ଗୋଟେ ଫିଚର ଫିଲ୍ମ କରୁଛୁ।
କାହା ଉପରେ ଆସୁଛି ସାର୍ ଏବେ ଫିଚର?
ସେଇଟା ଯଦିଓ ରିଭିଲ୍ କରିହେବନି, କାରଣ
ଟିକେ ଟିକେ।
ମାନେ ଗୋଟେ ସେଇ ଓଡ଼ିଶାର ଆପଣ କହିପାରିବେ ଚାଷବାସ,
ପୁରା ଆମ ଓଡ଼ିଆ ସଂସ୍କୃତି,
ଓଡ଼ିଆ ସଂସ୍କୃତି, ମାନେ ପୁରା ଓଡ଼ିଆ କାହାଣୀ ଦେଖିବେ, ନବରସ ଦେଖିବେ, ମାନେ ଇମୋସନ, ହସ ଅଛି, କାନ୍ଦ ଅଛି, ଲୁହ ଅଛି, ଡ୍ରାମା ଅଛି, ଫାଇଟିଂ ଅଛି, ପୁରା ଫୁଲ୍ ପ୍ୟାକେଜ ଅଛି। ଆଉ ତାର ଏବେ ସ୍କ୍ରିପ୍ଟ କାମ ଅଲମୋଷ୍ଟ ସରିଗଲାଣି, ଆଉ 5-7% ଅଛି। ସ୍କ୍ରିପ୍ଟ କାମ ସରିଗଲେ ତାପରେ ଏଣ୍ଡ ଅଫ୍ ଜାନୁଆରୀ କି ମିଡ଼ିଲ୍ ଅଫ୍ ଜାନୁଆରୀରେ ସେଟା ଫ୍ଲୋରକୁ ସୁଟିଂ ପାଇଁ ଆମେ ଯିବା। ସିଏ ଗୋଟେ ଚାଲିଛି। ଆଉ ଗୋଟେ ହେଉଛି ମାନେ ମୁଖ୍ୟ ଏବେ ଆଉ ଗୋଟେ ଅଛି କି କବିତା ସାହିତ୍ୟ କେମିତି ଆମ ଆଗାମୀ ପିଢ଼ି ଏ ପ୍ରତି ଆକୃଷ୍ଟ ହେବେ। ଆମେ ଦେଖୁଥିବା ବାହାର ରାଜ୍ୟରେ ହଉ କି ହିନ୍ଦୀ ମୁସାୟରା ହଉ, ଉର୍ଦ୍ଦୁ ମୁସାୟରା ହଉ, ଲୋକମାନେ ଆସିକି ଘଣ୍ଟା ଘଣ୍ଟା ଧରିକି ଶୁଣୁଛନ୍ତି, କିନ୍ତୁ ଆମର ଏଠି ସେଇ ଜିନିଷ, ସେଇ କଲଚରଟା ହିଁ ନାହିଁ।
ନିଜ ମାନେ
ହଁ, ଆମ କବିତାକୁ ଶୁଣିବା ପାଇଁ ଧର ଗୋଟେ ଆମେ ଯଦି ଆମ ମାୟାଧର ମାନସିଂଙ୍କୁ ସେତିକି ପ୍ରମୋଟ କରିଥାନ୍ତେ ସେ ଟାଇମ୍ରେ, ଆମେ ଯଦି ଆମ ଉପେନ୍ଦ୍ର ଭଞ୍ଜଙ୍କୁ ସେତିକି ପ୍ରମୋଟ କରିଥାନ୍ତେ ସେ ଟାଇମ୍ରେ, ସିଏ ବି କୌଣସି ନୋବେଲ ପୁରସ୍କାରରୁ କମ୍ ପାଇବା ଯୋଗ୍ୟ ଲୋକ ନୁହଁ। ସିଏ ମାନେ ଆହୁରି ବହୁତ ଆମ ଜଗନ୍ନାଥ ଦାସଙ୍କ ଭାଗବତ ପାଖରେ 100 ନୋବେଲ ପୁରସ୍କାର କୁର୍ବାନ ଯଦି ଜଣେ ପଢ଼ିବ ବି। ତ ଆମେ ସେତିକି ସେଇଟା ପ୍ରମୋଟ କରିନାହାନ୍ତି, କେଉଁଠି ନା କେଉଁଠି ଆମର ତ୍ରୁଟି ରହିଛି, ସେଇଟା ଆମକୁ ମାନିବାକୁ ପଡ଼ିବ। ଯଦି ଆମରି ରାଇଟ୍ ବର୍ତ୍ତମାନର ଜେନେରେସନ୍ ଯେଉଁମାନେ ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ତାଙ୍କ ଉପର ପିଢ଼ି ଏବଂ ତାଙ୍କ ତଳ ପିଢ଼ି ତାଙ୍କ ପାଇଁ ଯଦି ଆମେ କୌଣସି ଗୋଟେ ବାଟ କରିପାରିବା ଆଉ ତାଙ୍କୁ ଯଦି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ଆଉ କାଲି ଗୋଟେ ଛୁଆଟା ଯେତେବେଳେ କହୁଥିବ କି ନା ବାପା ମୁଁ ଲେଖକ ହେବି କି ବାପା ମୁଁ ରାଇଟରଟେ ହେବି, ସେତେବେଳେ ବାପା ତାକୁ ଆଉ ଥରେ ନ ପଚାରୁ କି ଯେ କ'ଣ କରିବୁ, ସେଥିରେ କ'ଣ କେତେ ପଇସା ମିଳିବ, ତ ତାର କିଛି ଗୋଟେ ସମାଧାନ ହଉ, ସେଥିପାଇଁ ମୁଁ ବି ଲାଗିଛି।
ଲେଖିକି ତୁ
ସେ ଗୋଟେ ପ୍ରୋଜେକ୍ଟ ଗୋଟେ କାମ କରୁଛି, ମୁଁ ଜାଣିନି କେତେ ଦୂର ସେଥିରେ ସକ୍ସେସ୍ ହେବି, କିନ୍ତୁ ହେଇଗଲେ ଭଗବାନଙ୍କ ଦୟାରୁ ସେ ହୁଏତ ଆମ ଉପର ପିଢ଼ି ହୁଅନ୍ତୁ ତଳ ପିଢ଼ି ହୁଅନ୍ତୁ, ନିହାତି ସେମାନେ ଗୋଟେ ବାଟ ପାଇପାରିବେ। କାଲି କେହି ନ କୁହନ୍ତୁ କୋଉଠି ବାଟରେ ଦେଖାହେଲେ ସେ କ'ଣ କରେ ନା ଲେଖା ଲେଖି କରେ, ହଁ ଠିକ୍ ଅଛି, ତା ଛଡ଼ା ଆଉ କ'ଣ କର?
ଏଇଟା ବୋଧେ ବର୍ତ୍ତମାନ ସମସ୍ତଙ୍କର ଏଇଟା ପ୍ରଶ୍ନ।
ତ ଏଇ
ଲେଖା ଲେଖି କରୁଛ, ତାପରେ କଣ କରୁଛ?
ଏଟା ତ ଠିକ ଅଛି,
ସେଇଟା ନିଶ୍ଚୟ କରିଦେଲ, ଠିକ ଅଛି, ପେସା କୋଉଟା
ତୁମେ କରୁଛ କଣ? ତ ଏଇ ପ୍ରଶ୍ନଟା ଆମେ ପଚାରୁନୁ କୁମାର ବିଶ୍ୱାସକୁ, ଏଇଟା ଆମେ ପଚାରୁନୁ ମନୋଜ ମୁନ୍ତାସିରକୁ, ଏଇଟା ଆମେ ପଚାରୁନୁ କି ଯେଉଁମାନେ ଅମିତାଭ ଭଟ୍ଟାଚାର୍ଯ୍ୟ, ସେମାନେ ସେତିକି ଯଦି ଗୋଟେ ମୁସାୟରା ଯାଇକି ଆଟେଣ୍ଡ କରୁଛନ୍ତି, ଗୋଟେ ସାୟରୀ ଲିରିକ୍ସ ଲେଖୁଛନ୍ତି ବି, ହୁଏତ ସେମାନଙ୍କର ଘର ପୋଷିକି ସେମାନେ ତାଙ୍କର ରୟାଲ ଲାଇଫ ମେଣ୍ଟେନ୍ କରିପାରୁଛନ୍ତି। ତ ଏଠି ଆମେ ଏଇଟା ମାନେ ଟୁ ବି ଫ୍ୟାକ୍ଟ ଆଉ ଟୁ ବି ଅନେଷ୍ଟ ମୁଁ ଆଜି କହୁଛି କି ଏଠି ଜଣେ ଯଦି ଲିରିକ୍ସ ଲେଖୁଛି, ଗୋଟେ ସ୍କ୍ରିପ୍ଟ ବି ଲେଖୁଛି, ସେ କାଲି ଭାବୁଛି କି ମୁଁ ଆଉ 6ଟା କାମ ଧରେ, ନହେଲେ ମୋ ଘର ଚଳିବନି, ନହେଲେ ମୋ ଘର ଚଳିବନି। ତ ଏଇସବୁ ଜିନିଷ ପାଇଁ ତ ସମସ୍ୟାର ସମାଧାନ ପାଇଁ ଆମେ ବାଟ ଖୋଜିବାର ଅଛି। ତ ମୁଁ ଏବେ ସେଇ ଯୋଉ ମାନେ ଏଇ କବିତା ହଉ, ସାହିତ୍ୟ ପ୍ରତି ଲୋକ କେମିତି ଆକୃଷ୍ଟ ହେବେ ତା ପାଇଁ ଗୋଟେ କାମ କରୁଛି।
ନିହାତି ଶୁଭକାମନା ରହିବ, ଆପଣଙ୍କର ଯୋଉ ଇଚ୍ଛା ଓ ଆଶଙ୍କା ଅଛି ସେଟା ଜଲ୍ଦି ଫୁଲଫିଲ୍ ହେଇଯାଉ। ତା ସହିତ ଜାଣିବା ପାଇଁ ଚାହିଁବେ ସାର୍, ଏବେ ବର୍ତ୍ତମାନ କ୍ଷେତ୍ରରେ ଯେମିତି ଦେଖୁଛନ୍ତି, ଆଗରୁ ଲୋକମାନଙ୍କ ପାଇଁ ଏତେଟା ସୁବିଧା ନଥିଲା, ଯେଉଁମାନେ ଲେଖାଲେଖି କ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ ବରିଷ୍ଠ ଲେଖକ ସେମାନଙ୍କ ପାଇଁ ଏତେ ପ୍ଲାଟଫର୍ମ ନଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ କହିପାରିବା, କିଛି ବି ଆମ ମନକୁ ଆସିଲେ ଆମେ ସେଇଠି ଲେଖିଦେଉଛେ, ସମସ୍ତେ ଲେଖକର ପରିଚୟ ନେଇଯାଉଛେ। ଆଜିକା କ୍ଷେତ୍ରରେ ସମାଜରେ ଯେଉଁଭଳି ଲେଖା ଆସୁଛି ବା ଯେଉଁଭଳି ଲେଖକ ବର୍ତ୍ତମାନ ଯୁବପିଢ଼ିରୁ ଆସୁଛନ୍ତି, ଆପଣ ଯେହେତୁ ଲେଖାକୁ ଦେଖୁଛନ୍ତି ପାଖରୁ, ସେମାନଙ୍କ ପାଇଁ କ'ଣ କହିବେ ଆଉ ବର୍ତ୍ତମାନ ସମାଜରେ ଲେଖାର ଭୂମିକା କ'ଣ ସାର୍?
ଲେଖାର ଭୂମିକା ବର୍ତ୍ତମାନ ସମାଜ ହଉ କ'ଣ, ଆମ ଅତୀତ ଆଉ ଭବିଷ୍ୟତ ସବୁବେଳେ ସାହିତ୍ୟର ସେ ଯେଉଁ ମହତ୍ଵଟା ଅଛି। ବିନା ସାହିତ୍ୟରେ ଆମେ ଆଗକୁ ଯାଇପାରିବାନି। ହୁଏତ କିଏ କହିପାରେ କି ଯେ ସାହିତ୍ୟ ଆମର ନୀତିଦିନିଆ ଜୀବନରେ କ'ଣ କରୁଛି। କେଉଁଠି ନା କେଉଁଠି ଯଦି ଆମେ ଘରେ ସକାଳେ ଲକ୍ଷ୍ମୀ ପୁରାଣ ପଢ଼ି ଦେଉଛନ୍ତି, କି କେଉଁଠି ନା କେଉଁଠି ଆମେ ଯଦି ଛୁଆକୁ ନାନାବାୟା ଗୀତ ଶୁଣାଉଛନ୍ତି, କେଉଁଠି ନା କେଉଁଠି ଯଦି ଆମେ ଗୁରୁବନ୍ଦନା କରୁଛନ୍ତି, ସେଇଟା ଗୋଟେ ଗୋଟେ ସାହିତ୍ୟ। ସେଇ ସାହିତ୍ୟକୁ ଆମେ ବୁଝିବାକୁ ପଡ଼ିବ କି ନା ଆମ ଭିତରେ ସାହିତ୍ୟ ଏମିତି ଜଡ଼ିତ ହେଇକି ଅଛି, ଆମେ ତାକୁ ଅଲଗା କରିପାରୁନାହାନ୍ତି, ଆମେ ଜାଣିପାରୁନାହାନ୍ତି। ତ ସାହିତ୍ୟର ଭୂମିକା ସବୁବେଳେ ଅଛି। ଆଉ ରହିଲା ଆମର ବର୍ତ୍ତମାନ ସୋସିଆଲ ମିଡ଼ିଆ କଥା। ସୋସିଆଲ ମିଡ଼ିଆ ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ ରୋଲଟା ଯେଉଁଟା ଆମର ବର୍ତ୍ତମାନ ପ୍ଲେ କରୁଛି, ସେଇଟା ଆମ ଆଗାମୀ ଜେନେରେସନ୍ ପାଇଁ ହଉ କି ଆମର ପୁଣି ଆଉ ଥରେ ମୁଁ କହିବି ଉପର ପିଢ଼ି ଜେନେରେସନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆଉ ଆମ ପାଇଁ ଏଇଟା ଗୋଟେ ନିହାତି ଗୋଟେ ଭଲ ମାଧ୍ୟମ। କାରଣ ଆମ ପାଖରେ ସବୁ ବଣ ମଲ୍ଲି ପାଖରେ ଠିକ୍ ମାଳିଟେ ପହଞ୍ଚି ପାରୁନଥିଲା, ଯିଏ ଆଣିକି ବଜାରରେ ଦେଖେଇ ପାରିବ କି ଏମିତି ବାସନା ଅଛି ତାର, ଯେଉଁଟାକି ସୋସିଆଲ ମିଡ଼ିଆ କରିପାରୁଛି। କିନ୍ତୁ ସୋସିଆଲ ମିଡ଼ିଆରେ ଏହା ଆମେ ତାଙ୍କୁ ତା ଭିତରେ ବାଛିବାର ଅଛି କେତେ ସୁନ୍ଦର ଲେଖା ହେଇପାରୁଛି, କି ଏମିତି କବିତା ଲେଖାଯାଉ ଯେଉଁ କବିତାରେ ମାନେ କିଏ ବି ପଢ଼ିବ ଯେତେବେଳେ ସିଏ ସେତିକି ମାନେ କବିତା ଉପରେ ଷ୍ଟେଥ ନ ପଡ଼ୁ ତା ଛାତିରେ। ବିନା କବିତାରେ ଷ୍ଟେଥ ପଡ଼ିକି ଯଦି କବିତାର ଗୋଟେ ମୂଲ୍ୟବୋଧ ବୁଝିପାରୁଥିବ, କବିତା କ'ଣ କହୁଛି, ଅନ୍ତଃସ୍ୱର କ'ଣ କହୁଛି ଜଣେ ବୁଝିପାରୁଥିବ, ତାହେଲେ ସିଏ ହିଁ କବିତା।
ନିହାତି ଯେମିତି କହିଲେ କି ଗୋଟେ ବିନା ଶ୍ରେତ ପଡ଼ିକି ଯଦି ଜଣେ କବିତା ବୁଝିପାରୁଛି, ବର୍ତ୍ତମାନ ସମୟରେ ପାଠକମାନେ ଯାହା ଚାହୁଁଛନ୍ତି, ପ୍ରକୃତରେ ଯେଉଁମାନେ ଲେଖକ ବର୍ତ୍ତମାନ ଆଗଧାଡ଼ିରେ ଆସୁଛନ୍ତି, ସେତିକି ଲେଖା ଆସିପାରୁଛି ସେତିକି ମାତ୍ରାରେ ଯେତିକି ଏକ୍ସପେକ୍ଟେସନ ୱାଇଜ?
ବର୍ତ୍ତମାନ ଲେଖା ଅଧିକ ଆସୁଛି, ପାଠକ ନାହାନ୍ତି।
ଆଚ୍ଛା, ହଁ, ସେଇଟା ବି ଗୋଟେ ଆଉ ଗୋଟେ
ମାନେ ବର୍ତ୍ତମାନ ଏମିତି ଆମେ ହେଇଗଲାଣି କି ଆମେ ଏଇ ଯେଉଁ ଟିଭି ମିଡ଼ିଆ ହେଇଗଲା, ୟୁଟ୍ୟୁବ୍ ମିଡ଼ିଆ ହେଇଗଲା, ଏସବୁ ଚ୍ୟାନେଲରେ ଆମେ ୟୁଟ୍ୟୁବ୍ ଦେଖିଲେ ଆମେ ମାନେ ଯେତେ ବି ଆମେ ଭିଜୁଆଲାଇଜ୍ ମୋଡ଼କୁ ପଳେଇଲେଣି, ଆମେ ବହି ପ୍ରତି ଆଉ ସେତେ ଆକୃଷ୍ଟ ନାହାନ୍ତି। ଏଇଟା ହେଉଛି ଫ୍ୟାକ୍ଟ, ଏଇଟା ହେଉଛି ରିଆଲିଟି କି ବର୍ତ୍ତମାନ ଆମର ଯଦି କେହି ଜଣେ ବି ଭୁବନେଶ୍ୱର ହୁଅନ୍ତୁ, ଆପଣ କେଉଁ ବି ଜାଗା ଯାଆନ୍ତୁ, କିଛି ଭଲ ଷ୍ଟୁଡେଣ୍ଟକୁ ଆଣନ୍ତୁ ଆଉ ତାକୁ ପଚାରନ୍ତୁ କି କରେଣ୍ଟ ଟାଇମ୍ର ଭଲ ରାଇଟର 5 ଜଣଙ୍କ ନାଁ କୁହ ଓଡ଼ିଆରେ, କହିପାରିବେନି। ମୁଁ ଆପଣଙ୍କୁ ଲେଖିଦେଉଛି, କହିପାରିବେନି। କିନ୍ତୁ ଆପଣ ଯାଆନ୍ତୁ ଅଲଗା ଷ୍ଟେଟ୍ ଯାଆନ୍ତୁ, ସେଠି ଯାହାକୁ ବି ପଚାରିବେ ସେ ତାଙ୍କର କମ୍ ସେ କମ୍ ପ୍ରୋମିନେଣ୍ଟ ରାଇଟରଙ୍କୁ ସେ କହିଦେବେ କି ଯେ ଏ ରାଇଟର ଅଛନ୍ତି, ସେ ରାଇଟର ଅଛନ୍ତି, ସେଠି ରାଇଟର ଅଛନ୍ତି। ଆମେ ସେତିକି କାହିଁକି ଯାଉନାହାନ୍ତି? ଆମେ ସାହିତ୍ୟ ପ୍ରତି କାହିଁକି ଆକୃଷ୍ଟ ନୁହନ୍ତି? ଏଇଆ ଯେ ହୁଏତ କେହି ଜଣେ କହିପାରେ କି ଯେ ସାହିତ୍ୟରେ ଅଛି କ'ଣ, ଯେଉଁଟାର ମୁଁ ଉତ୍ତର ଆଗରୁ ଦେଇଦେଇଛି।
ଆଜ୍ଞା, ଯୋଉଠି ଆମକୁ ଭାଷା କହିବାକୁ ବା ଆମର ସାହିତ୍ୟକୁ କହିବାକୁ ଲାଜ ଲାଗୁଛି, ସେଠି ଆମେ ପ୍ରମୋଟ କ'ଣ କରିବୁ ଓଡ଼ିଆ ଲେଖକ ବା ଯେଉଁମାନେ ଲେଖା ପ୍ରତି, ଯେଉଁମାନେ ବର୍ତ୍ତମାନ ସମୟରେ ଲେଖା ଲେଖୁଛନ୍ତି, ସେଇଟା ତ ଗୋଟେ ବଡ଼ ଦୁର୍ବଳତା କହିପାରିବା ଆଜିର ସମାଜରେ କହିପାରିବା।
ଆମେ ବ୍ୟାସ ସଞ୍ଚୟ ଟାଇମ୍ରେ ତ କଲାବେଳେ ମୁଁ ଗୋଟେ ବେଷ୍ଟ କମ୍ପ୍ଲିମେଣ୍ଟ ପାଇଥିଲି, ଏମିତି ଦୁଇଟା ଦୁଇ ତିନିଟା ଏମିତି ମେସେଜ ପାଇଥିଲୁ କି ଜଣେ ଲେଖିଛନ୍ତି କି ଭାଇ ମୁଁ ୟୁକେରେ ଅଛି, ମୁଁ ଇଂଲିଶ ଫଣ୍ଟରେ ଲେଖୁଛି ବୋଲି ମୋତେ ଖରାପ ଭାବିବେନି। ମୁଁ କହିଲି ନା, ସେଥିପାଇଁ ଖରାପ ଭାବୁନି, ଆପଣ ସମ୍ମାନ ଥାଉ ସେତିକି ଠିକ୍ ଅଛି। ତାପରେ ସେ କହିଲେ କି ମୁଁ ବର୍ତ୍ତମାନ ଗୁଗୁଲ ଇଣ୍ଡିକରେ ଓଡ଼ିଆ କିବୋର୍ଡ଼ ଇନଷ୍ଟଲ୍ କରୁଛି ଆଉ ଆପଣଙ୍କୁ ପ୍ରଥମ ମେସେଜ କରୁଛି। ଏଇଟା ୟୁକେରେ ସେ ଥିଲେ। ଆଉ ଜଣେ ଓଡ଼ିଶାରେ ଜଣେ ଥିଲେ, ସେ ମୁଁ ତାଙ୍କ ନାଁ କହୁନି, ସେ କହିଲେ କି ଯେ ମୋ ଭଉଣୀ ଓଡ଼ିଆ ଅନର୍ସ ନେବା ପାଇଁ ପଛ ଆଗେ ଲାଜ କରୁଥିଲା, ଇଚ୍ଛା ହେଉନଥିଲା, ଆଜି ଆପଣ ବ୍ୟାସ ଶୁଣି ସାରିଲା ପରେ ମୁଁ ଜାଣିନି କାହିଁକି ସେ ଓଡ଼ିଆ ସାହିତ୍ୟ ବହି ଧରିକି ବସିକି ପଢ଼ୁଛି। ତ ଏଇସବୁ ହିଁ ସାହସ ଦିଏ, କଲମକୁ ସାହସ ଦିଏ। ଏଇସବୁ ଆଉ ଥରେ ଆମ ନିଜ ସାହିତ୍ୟ, ନିଜ ଭାଷା ପ୍ରତି ଆଉ ଥରେ ଭଲ ପାଇବାକୁ ମନ।
ନିହାତି ସେ ବ୍ୟାସ ଶୁଣୁଛର ପ୍ରତ୍ୟେକ ଡାଇଲଗ ବୋଧହୁଏ ସମସ୍ତଙ୍କ ମନରେ ଗୋଟେ ଗୋଟେ ଓଡ଼ିଆ ପ୍ରତି ଭଲ ପାଇବା ନିହାତି ଟାଣି ଆଣିବ। ଯଦି ଏମିତି ଲେଖା ବା ଏଇ ଧରଣର ଲେଖା ଆଗକୁ ଆସେ, ଗୋଟେ ଦିନ ଓଡ଼ିଆ କହିବାକୁ ଯେମିତି କହିଲେ କି ଲାଜ କରୁଥିଲା ଯୋଉ ଝିଅଟି, ସେ ବର୍ତ୍ତମାନ ବହି ଧରିକି ପଢିଲା। ସେମିତି ଅନେକ ଅଛନ୍ତି ଯୋଉମାନେ ପିଲାମାନଙ୍କୁ ଓଡ଼ିଆ କହିବାକୁ ବାରଣ କରନ୍ତି, ଓଡ଼ିଆରେ କଣ କଥା ହଉଛି, ହିନ୍ଦୀରେ କହ, ଇଂଲିଶରେ କହ। ବୋଧେ ସେଇ ବାପା ମା ବୋଧହୁଏ ଆଗକୁ ଶିଖେଇବେ ନାହିଁ, ତ ଓଡ଼ିଆରେ ହିଁ କହ, ମାତୃଭାଷାରେ ହିଁ
ସେଇ ଓଡ଼ିଆରେ ହିଁ କୁହନ୍ତୁ। ମାନେ ଆମେ ଇଂଲିଶ ତ ପରେ ଶିଖିପାରିବା।
ନିହାତି ନିହାତି।
କାରଣ ଆମ ବେଳେ ତ ଆମେ ପ୍ରଥମରୁ ପଞ୍ଚମ ଯାଇକି ସପ୍ତମ ଯାଏ ତ ଆମେ ସେମିତି ଘରେ ଇଂଲିଶରେ କଥାବାର୍ତ୍ତା ତ କରିପାରୁନଥିଲେ।
ସେ ସମୟ ଏସବୁ ପୁରା ବଦଳି ଗଲାଣି ସାର୍।
ଆମେ ତ ବର୍ତ୍ତମାନ ନେଇକି ବି ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ହୁଏତ ମୁଁ ବି ଆଜି କହୁଛି, କାଲି ହୁଏତ ମୋ ବି ପରିବାର କାଲି ବାଧ୍ୟ କରିବ ମୋ ଛୁଆକୁ କାଲି ନେଇକି ଇଂଲିଶ ମିଡ଼ିୟମରେ ପଢ଼େଇବା ପାଇଁ। କିନ୍ତୁ ପଢ଼ାନ୍ତୁ, ସେଥିରେ କିଛି ନାହିଁ, କିନ୍ତୁ ଆମ ନିଜ ଭାଷା ଯେମିତି ବଞ୍ଚିଥାଉ ତାଙ୍କ ପାଖରେ। କାଲି ଜଣେ ପେପରଟା ଦେଖିଲା ସେ ନ ପଢ଼ି ପାରୁଥିବ, କ'ଣ ଅକ୍ଷର ଅଛି ସେ ପଢ଼ି ପାରୁନଥିବ, ସେତେବେଳେ
ଏବେ ବି ଏଇଟା ଆସୁଛି ସାର୍, ଏଭଳି ଡିଲ୍ ଆସୁଛି ଛୋଟ ଛୋଟ ଛୁଆମାନେ କହୁଛନ୍ତି।
ସେତେବେଳେ ମୁଁ ଏସବୁ ଦେଖିଛି। ମାନେ ଆପଣ କହୁଛନ୍ତି ମୋ ଏଜ୍ର ପିଲା ବି ଅଛନ୍ତି ଯେଉଁମାନେ ଓଡ଼ିଶାରେ ବଢ଼ିଛନ୍ତି, ସେମାନେ ଇଂଲିଶ ମିଡ଼ିୟମରେ ଅଛନ୍ତି, ସେ ଓଡ଼ିଆ ଶବ୍ଦ ପଢ଼ିଲା ବେଳେ ତିନିଥର ଭାବୁଥିବେ ଯେମିତି ସତେ କି ତାଙ୍କୁ ଚାଳିଶିଆ ହେଇଯାଇଛି କି କ'ଣ ହେଇଯାଇଛି, ସେ ପଢ଼ିଲା ବେଳେ ଦୁଇଥର ଭାବୁଥିବେ। କାହିଁକି ଆମେ ସେଇଟା ତାହେଲେ ଆମେ କୋଉଠି ବଢ଼େଇବାରେ କୋଉଠି ଆମେ ନିଜ ଭାଷାକୁ ଟିକେ ଅସହାୟ କରିକି ଛାଡ଼ି ଦେଇଛନ୍ତି।
ନିହାତି ଆମେ ଆଶା ରଖିବା ଆପଣଙ୍କର ଏମିତି ବଳିଷ୍ଠ ଲେଖା ଆଗକୁ ଆସୁ, ତା ସହିତ ବ୍ୟାସ ଶୁଣୁଛ ଭଳି ଅନେକ ଲେଖା ଆସୁ ଯୋଉଟା ଓଡ଼ିଆ ପ୍ରତି ଯେଉଁମାନେ ଯେମିତି ଝିଅଟି ଅନର୍ସ ନେବା ପାଇଁ ମନା କରୁଥିଲା ବହି ଧରିକି ବସିଲା, ସେମିତି ଓଡ଼ିଆ ପାଇଁ ଲାଜ କରୁଥିବା ଲୋକ ଓଡ଼ିଆ କୁହନ୍ତୁ। ତା ସହିତ ସାର୍ ଗୀତିକାର, ଗରମ ଚାହା ଭଳି ଅନେକ ଗୀତ ଆପଣ ଲେଖିଛନ୍ତି, ସେ ବିଷୟ ଟିକେ ଜାଣିବା।
ଗୀତ ମାନେ ଏସବୁ ଗୋଟେ ଗୋଟେ ଅଲଗା ପ୍ଲାଟଫର୍ମ,
ପୁରା ଅଲଗା ଅଲଗା ଲାଇନରେ
ଗୋଟେ ଅଛି କବିତା ଅଲଗା, ଗୀତ ଅଲଗା।
ଗୀତ ଅଲଗା।
ଗୀତରେ ଲେଖିବାକୁ ହେଲେ ଆପଣଙ୍କୁ କିଛି ସିଚୁଏସନ ମିଳିବ, ସେ ସିଚୁଏସନରେ ମିଟର ବି ଆସିବ କି ଆମକୁ ଏଇଟା ଦରକାର, ଆମ ଓ ସାଉଣ୍ଡ ହେବା ଦରକାର, ଅ ସାଉଣ୍ଡ ହେବା ଦରକାର। ତ ତା ପାଇଁ ସେତିକି ତା ଭିତରେ ସିଚୁଏସନ ଭିତରେ ପଶିକି ସେ ଜିନିଷଟା ଲେଖି ହେବ। କିନ୍ତୁ କବିତା ହେଲେ ସେତେବେଳେ ମୋତେ ଏଠି ମୁକ୍ତ କାନଭାସ୍ ମିଳେ, ସେଠି ମୁଁ କିଛି ବି ଲେଖିପାରେ, ସେଠି ମୋ ଝୋଟି ମୁଁ ଆଙ୍କିବି। କିନ୍ତୁ ଏଠି ନା ଆଗେ ଆଜିକାଲି ବି କିଛି କିଛି ଗୀତ ଅଛି କି ମାନେ ପ୍ରଥମେ କବର ଖୋଳା ହେଇଯାଉଛି, ତାପରେ ମଣିଷ ଖୋଜା ହେଉଛି କି ସେଇ ସାଇଜର ମଣିଷ କୋଉଠି ଅଛନ୍ତି କି ନହେଲେ ଆମେ ଆଗେ ଧର କୋଉ ହିସାବରେ ଯିବା ଗୀତରେ, ମାନେ କିଛି କିଛି ବର୍ତ୍ତମାନ ଗୀତ ଆସୁଛି ସେଥିରେ ହିନ୍ଦୀ, ଉର୍ଦ୍ଦୁ, ଜାର୍ଗନ ସବୁ ପଶୁଛି, କିଛି ବି ପଶୁଛି। ତ କୋଉଠି ଆମେ ସେ ଗୀତଟି ନେଇକି କହିପାରିବାନି ଭାଷାର ଗୀତ।
କୋଉ
ତ ସେଇଟାକୁ ଆମେ ଆମ ୟଙ୍ଗ ପିଢ଼ି ଅଛନ୍ତି, ମାନେ ଆମର ବର୍ତ୍ତମାନ କିଛି ଭଲ ଯେଉଁମାନେ ଲିରିକ୍ସ ଲେଖୁଛନ୍ତି, ଜେପି ୱାର୍ଡସ୍ମିଥ୍ ଭାଇ ଜଣେ ଅଛନ୍ତି, କୁମାର ଶ୍ରୀ, ରାକେଶ ଦାସ, ସତ୍ୟରଞ୍ଜନ ବଳ, ଏମାନେ ସବୁ ଅଛନ୍ତି। କିଛି କିଛି ରାଇଟର ଯେଉଁମାନେ ଅଛନ୍ତି ସେମାନେ ଜେନୁଇନଲି ଭଲ ଗୀତ ଲେଖୁଛନ୍ତି। ତ ଆମେ ତାଙ୍କୁ ବି ଶୁଣିବା ଦରକାର। ଆମେ ବାରମ୍ବାର ଏଇଟା ବି ଅପିଲ କରିବା କଥା ନୁହେଁ କି ଯେ ସେ ପିଢ଼ିରେ ଗୀତ ହେଉଥିଲା, ଏ ପିଢ଼ିରେ ହେଉନି। ଏ ପିଢ଼ିରେ ହେଉଛି ଆଜ୍ଞା, କିନ୍ତୁ ଏ ପିଢ଼ିରେ ଆମେ ତାଙ୍କୁ ପ୍ରମୋଟ କରିବା, ହୁଏତ ଆମକୁ ଆଗାମୀ ପିଢ଼ି ବାଲା କହିବେ କି ହଁ ଏ ପିଢ଼ି ବି ଗୋଟେ ଥିଲା। ନହେଲେ ଆମେ ବି ସେଇ ଅକ୍ଷୟ ମହାନ୍ତିଙ୍କ ପାଖରେ ଅଛନ୍ତି, ତାପରେ କ'ଣ ଆଉ ଗୋଟେ ଜେନେରେସନ୍ ପୁରା ଅକ୍ଷୟ ମହାନ୍ତିଙ୍କ ପର ଜେନେରେସନ୍ଠୁ ଏ ଜେନେରେସନ୍ ଭିତରେ ଆଉ ଜଣେ ସେମିତି କେହି ବାହାରି ନାହାନ୍ତି ଯାହା ନାଁ ଆମେ କହିପାରିବା।
ଆଜ୍ଞା ନିହାତି।
ତ ଆମେ ତ କହିପାରିବା କି ଯେ ହଁ ଅକ୍ଷୟ ମହାନ୍ତି ଥିଲେ, ତାପରେ ଦେବଦାସ ଛୋଟରାୟଙ୍କର ଲେଖା ଥିଲା, ଶ୍ରୀଶାନନ୍ଦ ଦାସ କାନୁନଙ୍କ ଥିଲା। ତ ଏସବୁ ଲେଖା ପରେ ତାପରେ ଆଉ ଗୋଟେ ପିଢ଼ି ପରେ ଆଉ ସେମିତି ଆମେ ଭାବିଲା ବେଳକୁ ସେଇ ଅକ୍ଷୟ ମହାନ୍ତିଙ୍କ ପାଖକୁ ହିଁ ଯାଉଛନ୍ତି। କାହିଁକି ଆମେ ତାଙ୍କୁ ବି କିଛି କିଛି ରାଇଟର ଏମିତି ବି ଅଛନ୍ତି, ତାଙ୍କୁ ଆମେ ବି ପ୍ରମୋଟ କରିବା ଦରକାର। ଯେଉଁଠି ନା ଯେଉଁଠି ହଉ ଓଡ଼ିଆ ଗୀତ, ଯିଏ କହୁଛି ଯେ ଓଡ଼ିଆ ଗୀତ ହେଉନି, ଏଇ ଗୀତ ଶୁଣ, ତମେ ସେଇ ଗୀତ ଶୁଣ।
କିନ୍ତୁ ଯୋଉଠି ପ୍ରମୋଟ ନ ଦରକାର ବୋଧେ ସେଇଠି ବେଶୀ ପ୍ରମୋଟ ହଉଛି, ଯୋଉଟା ଟ୍ରେଣ୍ଡରେ ରହିଲା,
ଯୋଉଟା ଦରକାର ନାହିଁ ଆମେ ସେଇଟା ପ୍ରମୋଟ କରୁଛନ୍ତି।
ଅନନେସେସାରୀ ଗୀତ ଗୋଟେ ଆସିଲା, ଟ୍ରେଣ୍ଡରେ ଆସିଲା, 4 ଦିନ ପୁରା ଟ୍ରେଣ୍ଡ ମଚିଲା, ତାପରେ ସରିଲା
ଗୀତ। ମାନେ ସୋସିଆଲ ମିଡିଆରେ ସେଇଟା ବି ଗୋଟେ ଡିସଆଡଭାଣ୍ଟେଜ। ଆମେ ଖରାପଟାକୁ କହିବା ଚକ୍କରରେ ଆମେ ତାକୁ ବହୁତ ପ୍ରମୋଟ କରିଦଉଛନ୍ତି।
କିନ୍ତୁ ଆମେ କହିଛେ କାହିଁକି ଆମେ ତାକୁ ପ୍ରମୋଟ କରୁଛୁ,
ଆମେ ଉପରେ ଲେଖୁଛୁ କି ଏତେ ବାଜେ ଗୀତ କାହିଁକି, କିନ୍ତୁ ତା ତଳେ ଆପଣ ଦେଖିବେ 1.5 ଲକ୍ଷ, 1.5 ମିଲିୟନ
ଭ୍ୟୁ। ସେ ଲେଖାଟା ଲେଖିବା ପାଇଁ ତ ଆମକୁ ସେଠିକି ଯିବାକୁ ପଡୁଛି ନା। ନିହାତି।
ସେଇ ତ। ଆଉ ତାପରେ ଆପଣ ଥରେ ସେୟାର କଲା ମାନେ ଆପଣଙ୍କର ସାଙ୍ଗ ବି ଯେଉଁମାନେ ଅଛନ୍ତି ସେମାନେ ବି ତ ସେଇ ଜିନିଷଟା ଦେଖିଲେ। ଆପଣ ସେତିକି ଯଦି ଗୋଟେ ଭଲ ଜିନିଷ ଉପରେ ଲେଖନ୍ତେ ଦି ଧାଡ଼ି କି ନା ଏଇ ଗୀତଟା
ସେ ଭଲଟା ଭଲ ହେଇଛି ବୋଲି ଲେଖିବାକୁ ଆମକୁ କଷ୍ଟ ଲାଗିବ, କିନ୍ତୁ ଖରାପ ହେଇଛି ଲେଖିବାକୁ
ଖରାପ ପାଇଁ ଆମେ ପାରାଗ୍ରାଫଟେ ଲେଖୁ। ଖରାପ ପାଇଁ ଆମେ ଗୋଟେ ପାରାଗ୍ରାଫ ଲେଖିବୁ, ସେ ଲେଖିକି ସେଟାରେ କହିବୁ କି ଯେ ନା ଏଇଟା ଖରାପ।
କାହିଁକି ଆମେ ଦୁଇ ଧାଡ଼ି ଭଲ ଲେଖିପାରିବାନି କି ଏଇ ଗୀତଟା ଶୁଣନ୍ତୁ, ଭଲ ହେଇଛି, ଆପଣ ଲୋକଙ୍କୁ ଶୁଣାନ୍ତୁ, ପରିବାର ଲୋକଙ୍କୁ ଶୁଣାନ୍ତୁ, ସେଇଟା ହିଁ ହେଉନି। ତ ଏଇସବୁ ଜିନିଷ ଆମେ ହିଁ, ଆମ ପିଢ଼ି ହିଁ, ସେଥିରେ ମୁଁ ବି ଇନଭଲ୍ଭ, ଆମ ସାଙ୍ଗମାନେ ବି ଇନଭଲ୍ଭ, ଆମ ଜେନେରେସନ୍ ଅଛି। ତ ଆମେ ସମସ୍ତେ ଯଦି ମିଶିକି କରିବା ତ ଆମେ ଗୋଟେ ପାହାଚ ଉପରକୁ ଚଢ଼ିପାରିବା।
ଆଜ୍ଞା, ଯେମିତି କହିଲେ ଗୀତିକାର ହିସାବରେ ବର୍ତ୍ତମାନ ଗୀତ ଲେଖା ଲେଖି ଚାଲିଛି, ଅନେକ ଗୁଡ଼ିଏ ଗୀତ ଭେଟି ଦେଇଛନ୍ତି। ପ୍ରଥମ ଗୀତଟି କୋଉଟା ଥିଲା ସାର୍, ଯୋଉଟା ଆପଣ ଗୀତିକାର ହିସାବରେ ପ୍ରେଜେଣ୍ଟ କରିଥିଲେ?
ପ୍ରଥମ ଗୀତ ଥିଲା ସେଇ ସପନ।
କେତେ ସମୟ ଲାଗିଥିଲା ସେଇ ସପନଟି ଲେଖିବା ପାଇଁ?
ସେଇ ସପନଟା ଲେଖିବାକୁ ସେଟା ଯଦିଓ ବେଶୀ ସମୟ, ତାପରେ ଗୋଟେ ଗୀତ ଥିଲା ତୋଠୁ ଅଲଗା। ସେଇ ଗୀତଟା ଏବେ କେବଳ ବୋଧେ ୟୁଟ୍ୟୁବରେ ଅଛି କି ନାହିଁ ମୁଁ ଆଉ ଜାଣିନି। ସେଇଟାରେ ପ୍ରଥମେ ବନି ମହାନ୍ତି ଆଉ ମୁଁ ଆମେ ମିଶିକି କାମ କରିଥିଲୁ। ସେ ଗୀତ ଲେଖିବାକୁ ଟିକେ ଟାଇମ୍ ଲାଗିଥିଲା। ସେଇଟା ଗୋଟେ ସିଚୁଏସନ୍ ଉପରେ ଲେଖା ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଫିଲ୍ମ ହେଲାନି, ସେ ଗୀତ ବି ରହିଗଲା ମୋ ପାଖରେ। କେତେବେଳେ 1.5 ବର୍ଷ 2 ବର୍ଷ ପରେ ବନି ମହାନ୍ତି ଯିଏ, ସିଏ ତାଙ୍କ ଗୀତ କଲେ, ଗୀତ କରିକି ଭାଇ ଆଉ ମୁଁ ଏ ଗୀତଟା କରିଛି ଶୁଣିବ। ତାପରେ ଗୀତ କରିକି ମାନେ 3 ବର୍ଷ ପରେ ସେ ଗୀତ ବାହାରିଲା। ଆଉ ସେତେବେଳେ ବହୁତ ଭଲ ଚାଲିଥିଲା ଆଉ ଲୋକଙ୍କୁ ଭଲ ଲାଗିଥିଲା। ମାନେ ମୁଁ କହିବା କଥା କି ଗୀତର ଆୟୁଷ ଗୀତ ନେଇକି ଆସେ, ସେଟା ଆମେ କେହି ମାନେ ନିର୍ଣ୍ଣୟ କରିପାରିବାନି କେତେବେଳେ କେଉଁ ଗୀତ ଆସିବ ଆଉ କେଉଁଠି ବାଜିବ। ସେଟା ଗୀତ ତାର ଆୟୁଷ ତା ଭାଗ୍ୟ ନେଇକି ଆସିଥାଏ। ଏମିତି ହେଇଛି 2-3 ଥର ହେଇଛି। ଆମର ଗୋଟେ କଳା ଠାକୁର ଗୀତ ଗୋଟେ ମୋର ଥିଲା, ମୁଁ ତାର ମୁଖୁଡ଼ା ଲେଖିଥିଲି। ମୁଖୁଡ଼ା ଲେଖି ସାରିଲା ପରେ ଜଣ କହିଥିଲେ ବୋଲି ମୁଖୁଡ଼ା ଲେଖିଥିଲି। ମୁଖୁଡ଼ା ଲେଖି ସାରିଲା ପରେ ମୋତେ କହିଲେ କି ନା ଗୀତଟା ହେଉନି। ତ ମୋତେ ଭାରି କଷ୍ଟ ହେଇଥିଲା, କାହିଁ ଜାଣି କାହିଁ କେବେ କଷ୍ଟ ସେମିତି ହୁଏନି, କିନ୍ତୁ କଷ୍ଟ କି ଭଗବାନଙ୍କ ପାଇଁ ଲେଖିଲି ଗୋଟେ ହେଲାନି।
ସେଇଠି କଷ୍ଟ
ଆପଣ ବିଶ୍ୱାସ କରିବେନି, ତାର ଠିକ୍ ବର୍ଷେ ପରେ, ଠିକ୍ ବର୍ଷେ ପରେ ଅଛି ରଥଯାତ୍ରା 4 ଦିନ, ମାନେ ଜଣେ କହିଲେ କି ଯେ ଆମକୁ ଗୀତ ଦରକାର ଅଛି। ମୁଁ ତାକୁ ମୋର ବି ମନେ ନାହିଁ କି ମୁଁ ଏ ମୁଖୁଡ଼ା ରଖିଛି। ମୁଁ ଅଲଗା 4ଟା 5ଟା ଲାଇନ୍ସ ଦେଲି କି ଏଟା ଦେଖ ଏଟା ଦେଖ। ସେ କହିଲେ କି ନା। ତାପରେ ମୁଁ ଆଉ ନ କରିକି ସେ ପୁରୁଣା ଲେଖାର ସେ ମୁଖୁଡ଼ାଟା ପଠେଇଦେଲି। କହିଲେ ଏଇ ମୁଖୁଡ଼ାଟା ହିଁ ମୋତେ ଦରକାର। ଆଉ ସେଇ ମୁଖୁଡ଼ାରେ ହେଲା ଗୀତ, ଆଉ ସେଇଟା ନମିତା ଅଗ୍ରୱାଲ ଗାଇଲେ।
ଆରେ ବାह।
ମାନେ ମୁଁ ସେୟା ଭାବେ, ମୁଁ ଏବେ କହିଲି କି ଯେ ମାନେ ସିଏ ଗୋଟେ ଏକ୍ସପିରିଏନ୍ସ ଥାଏ କି କେତେବେଳେ କେମିତି ହେଇଯାଏ। ତ ଗୀତର ଆୟୁଷ ଗୀତ ହିଁ ନେଇକି ଆସେ, ଆଉ କିଛି ନାହିଁ।
ନିହାତି, ଯେତେବେଳେ ଯେମିତି କହିଲେ ଗୋଟେ ଗୀତ ଗୀତ ଲାଇଫ ନେଇକି ଆସେ, ଯେ ଜଣେ ଲେଖକ ଲେଖୁଥାଏ ସେ ଜାଣିଛି ତାକୁ ରିପ୍ରେଜେଣ୍ଟ କରିବା, ଆଗକୁ ଆଣିବା, ଗୋଟେ ଜନ୍ମ କରିକି ଯେମିତି ବଡ଼ କରନ୍ତି ତାକୁ କେତେ କଷ୍ଟ ସେଇ ଜିନିଷ କରିବା। ଯେତେବେଳେ ସକାଳୁ ସକାଳୁ ସୁମିତ ଉଠନ୍ତି, ତା ସହିତ ହାତରେ ଗୋଟେ କଫି ପଡ଼ିଥାଏ, କବିତା ମୁଣ୍ଡରେ ଚାଲିଥାଏ, ଆଉ ସୁମିତ ନିଜେ ସେଇଠି ଥାନ୍ତି, କେମିତି ସେ କେମିଷ୍ଟ୍ରିଟା ଜମେ ସୁମିତଙ୍କ ସହିତ?
ନା ସେତେ ଇଏ ମାନେ ମୁଁ ଉଠିଲେ ଚା ଟିକେ ପିଏ, କଫି ତ ନୁହଁ, ଚା ଟିକେ ପିଏ।
ଆଚ୍ଛା, ଓକେ ଫାଇନ୍, କଫି ଜାଗାରେ ଚାକୁ ରିପ୍ଲେସମେଣ୍ଟ।
ଗରମ ଚା ଅଛି।
ଆଚ୍ଛା, ଗରମ ଚା, ସେଇଥିପାଇଁ ଗରମ ଚାଟି ଆଣିଥିଲେ।
ତ ଚା ପିଇକି କୌଣସି ବି ବହି ମୋ ପାଖରେ, କୌଣସି ବି ବହି, ମାନେ ସେ ହିନ୍ଦୀ ହଉ, ଉର୍ଦ୍ଦୁ ହଉ କି ଓଡ଼ିଆ ବହି ହଉ, ଯେକୌଣସି ବହି ସହିତ ମୁଁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଏମିତି ପଢ଼େ।
ସକାଳୁ ସକାଳୁ ଚା ସହିତ ବହି?
ହଁ, ବହି ପଢ଼େ। ବହି ପଢ଼ି ସାରିଲା ପରେ ତାପରେ ଧର କିଛି କାମ, ବରାଦ ଦିଆ କାମ ଥାଏ, ତାପରେ ଘର କାମ ଥାଏ, ତାପରେ ଅଫିସ କାମ ଆରମ୍ଭ ହୁଏ। ତ ଏମିତି ହେଇକି ହଁ, ସେମିତି।
ସବୁକୁ ପାର୍ଟ ପାର୍ଟ କରିଦେଇଛନ୍ତି। ତା ସହିତ ସୁମିତ ଘର କାମ। ଘର କାମ ସତରେ କଣ କଣ କରନ୍ତି? ଯଦି ମା ଦେଖୁଥିବେ କିଏ ଦେଖୁଥିବେ?
ସେମିତି ବିଶେଷ କରେନି, କାରଣ
ଆପଣ କହିଛନ୍ତି ଏବେ ଘର କାମ ମୁଁ
ଘର କାମ ଏମିତି ଖାଲି ମୁଁ ଯାଏ ପରିବା ପତ୍ର ଆଣିଦିଏ। ଆଉ ପରିବା ପତ୍ର ଆଣିବା ମାନେ ମୁଁ ଗାଡ଼ିରେ ହିଁ ବସିଥାଏ। ବୋଉ ଯାଏ ନିଜେ ପରିବା ଧରିକି ଆସେ, ମୁଁ ତ ଗାଡ଼ିରେ ବସିକି
ଆସେ। ଆପଣ ଖାଲି ଆଣିବେ, ମାଙ୍କୁ ଘରେ ଛାଡ଼ିବେ, ସେଇଟା ହେଲା ଆପଣ ପରିବା କରନ୍ତି।
ପରିବା ମୁଁ ଯାଏ, କାରଣ ମୁଁ ଗଲେ ମୁଁ ବାଛିକି ଆଣିଲେ ପୁଣି ତାଙ୍କ ମନକୁ ଯାଏ ନା।
ଆଚ୍ଛା ଆଚ୍ଛା।
ତ ମୁଁ ଯାଏ ନେଇ ଆସେ, ତ ମାନେ ପରିବା ପାଖରେ ପହଞ୍ଚେଇ ଦେଲେ ସିଏ ତାଙ୍କର କିଣାକିଣି କଲେ, ପୁଣି ମୁଁ ଗାଡ଼ିରେ ବସିଲି, ପୁଣି ତାଙ୍କୁ ଆଣି ଘରେ ଛାଡ଼ିଦେଲି। ତ ଏସବୁ ସମୟ ଥାଏ। ତାପରେ ଅଲଗା କିଛି ଧର କୋଉଠି ମେଡିସିନ ହେଲା କଣ ହେଲା, ଏସବୁ କାମ ଟିକେ ଟିକେ।
ବହୁତ ବଡ଼ ବଡ଼ କାମ ଆପଣ କରୁଛନ୍ତି, ପରିବା କିଣାଠୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ।
ଆପଣ ସବୁବେଳେ ମୁଁ ସେଇ କାମ ସବୁ କରିବି, ଏ କାମ ହେଇପାରିବ
ଆଉ ହେଇପାରିବନି। ଘରେ କେବେ ଶୁଣି ନା ସବୁବେଳେ ସେଇଥିରେ ବ୍ୟସ୍ତ ରହିଲେ ଘର ଲୋକ
ସେ ଜାଣିଗଲେଣି କି ନା ୟାକୁ ଛାଡ଼େ, ୟାର ସେଗୁଡ଼ା କିଛି ହେଇପାରିବନି, ୟା ଦେଇ ସେଗୁଡ଼ା କିଛି ହବନି।
କହିଲେ ଶୁଣିବନି,
ଆଉ ସେ ବି ବାରମ୍ବାର ମୋତେ କୁହେ କି ଲୋକ ଯିଏ ବି ଆମ ଘରକୁ ବି ଆସନ୍ତି, ବୋଉ କହେ ଯେ ସିଏ ତ ତା ଦୁନିଆ ରହିଲା, ତାକୁ ଆଉ କଣ।
ଆଚ୍ଛା, ପରିବା କିଣିବାକୁ ଯେତେବେଳେ ମାଆଙ୍କୁ ନେଇକି ଯାଆନ୍ତି ମାର୍କେଟ, ଏମିତି କେବେ ହେଇନି ପରିବା କିଣୁ କିଣୁ କବିତା ଗୀତ ମନକୁ ଆସିଛି, ମାଆଙ୍କୁ କେବେ ଛାଡ଼ିକି ଆସିନାହାନ୍ତି ତ?
ନା ନା, ମାଆଙ୍କୁ ଛାଡ଼ିକି ତ ମୁଁ ସେଇଠି ଲେଖେ, ଗାଡ଼ି ରଖିଦେଇକି ମୋବାଇଲରେ ଲେଖିଦିଏ, କାରଣ ଲାଇନ୍ ଭୁଲିଗଲେ ଧାଡ଼ିଟେ ଥରେ ମୁଣ୍ଡରୁ ଆସିଲେ, ମୁଣ୍ଡରୁ କାଗଜକୁ ଆସିବା ଯାଏଁ ସେଇ ପ୍ରୋସେସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଠୁ ପେପରକୁ ଆସିଗଲେ ଭଲ, କିନ୍ତୁ ସେଇଠୁ ପେପରକୁ ନ ଆସିଛି ତାହେଲେ ଯଦି ବାଟରେ ମିସ୍ ହେଇଗଲା, ତାକୁ ଯେତେ ଖୋଜିବେ କୌଣସି ବହୁତ ବହୁତ ହେଇଛି।
ସେମିତି କେବେ ହେଇଛି ଯୋଉଟା ମିସ୍ ହେଇଛି?
ଆଉ ସେ ବହୁତ ଦୁଃଖ ଲାଗେ, ବହୁତ ସେ ବହୁତ ଦୁଃଖ ଲାଗେ।
ଆଚ୍ଛା, କେମିତି ଲାଗେ ତା ପରବର୍ତ୍ତୀ ମୋମେଣ୍ଟ?
ଆଉ ତାକୁ କୌଣସି GPS ଥ୍ରୁରେ ଆପଣ ପାଇବେନି କି କୌଣସି ଟେକ୍ନୋଲୋଜି ନାହିଁ ସେଇଟା ପାଇବାକୁ।
ନିହାତି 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 ନିହାତି, ଯୋଉଟା ମୁଣ୍ଡରେ ଆସିଥିବ ସେମିତି କେଇଟା କୋଉଠି କେମିତି ପାଇବେ?
ହଁ, ବାସ୍ ତାକୁ ମୁଣ୍ଡରୁ ଖାତାକୁ ଆଣିବା ପର୍ଯ୍ୟନ୍ତ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ହୁଁ।
ଯେତେବେଳେ ଆସୁଛି ନା ତାକୁ, ମାନେ ସେଇ ଯୋଗୁଁ ମୁଁ କହିଲି ଯେଉଁ 2.5 ବର୍ଷ ହେଲା ସେ ଯେଉଁ ଧାଡ଼ିଟା ଅଛି, ସେ ସେମିତି କେତେବେଳେ ଆସିଛି ଆଉ ତାପରେ ହିଁ ଆସିନି, ତ ସେମିତି ରହିଯାଇଛି।
ତାର ସମୟ ଆସିଲେ ନିହାତି ଆସିବ, ସେ ଆଗକୁ ଆସିବ। ଆଚ୍ଛା, ସେମିତି କିଛି ସାର୍ ଇନସିଡେଣ୍ଟ ଅଛି ଯୋଉଠି ଆପଣ ଏଇ ଯୋଉ କହିଲେ ଆମେ ପରିବା, ସେମିତି କିଛି ଫନି ଇନସିଡେଣ୍ଟ ଅଛି ଯୋଉଟା ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାବିଲେ ହସ ଲାଗେ, ଆରେ ମୁଁ କ'ଣ କରିଥିଲି?
ଫନି ଇନସିଡେଣ୍ଟ ମାନେ ସେମିତି ସେଇ ପରିବାପତ୍ର, ଧର ଜିରା କହିଥିବେ ମୁଁ ସୋରିଷ ଆଣିଥିବି, ଫୁଟଣ କହିଥିବେ ମୁଁ ଆଉ କ'ଣ ଆଣିଥିବି, ତ ତେଲ ଧର ରିଫାଇନ୍ କହିଥିବେ ମୁଁ ସୋରିଷ ତେଲ ଧରିକି ଆସିଥିବି।
ଆଚ୍ଛା, ବୋଧେ ସେ ଯେତେବେଳେ କହିଥିବେ ଆପଣ ଯେତେବେଳେ କିଛି ଭାବୁଥିବେ, ହଁ ହଁ, ଆଚ୍ଛା, କିନ୍ତୁ କିଛି ଶୁଣିନଥିବେ।
ମୁଁ ହଁ ହଁ ମାରିକି ପଳାଏ, କିନ୍ତୁ ମାନେ ଏଇଟା ଆଣିବି ସେଟା ଆଣିବି କହିଦେଇଥାଏ, କିନ୍ତୁ ଯେତେବେଳେ ପହଞ୍ଚେ, ହଁ, ସେତେବେଳେ ଆଉ କିଛି ଆଣିଥାଏ, ପୁଣି ଯାଏ ଫେରାଏ, ପୁଣି ଦେଇକି ଆସେ।
ହଁ, ଆସିଲା ବେଳକୁ ଆଉଟପୁଟଟା ଓଲଟା। ଆଚ୍ଛା, ଘର ଲୋକଙ୍କର ଏଇ କାମଟା ବି କରନ୍ତି, କିଛି କମ୍ପ୍ଲେନ ରଖନ୍ତିନି?
ସେ କାମ ବି ମୁଁ କରେ। ହଁ, ମାନେ ଯାଇକି ପୁଣି, ହଁ, ମାନେ ଯାଇକି ପୁଣି ଫେରେଇକି ଆସିବା ବି ଏଇଟା ମୋ ଦାୟିତ୍ୱ, କାରଣ ମୁଁ ହିଁ ଆଣିଛି ନା।
ଆଚ୍ଛା, ନିହାତି। ଏମିତି ଆଗକୁ ପୁରା ବଢି ଚାଲିଛନ୍ତି ପୁରା ସବୁ ଭିତରେ। ତା ସହିତ ସମସ୍ତେ ନିଜକୁ କେତେ ଟାଇମ୍ ଦିଅନ୍ତି ସବୁ ଭିତରେ, ନିଜ ପାଇଁ କେତେ ଟାଇମ୍, ସାଙ୍ଗସାଥିଙ୍କ ସହିତ ହ୍ୟାଙ୍ଗ ଆଉଟ୍ ହେଲା, ମସ୍ତି ହେଲା, ନା ସେସବୁକୁ ବାହାରେ ପୁରା?
ହୁଁ। ଆଚ୍ଛା, ନା ନା, ସାଙ୍ଗସାଥି ତ ନିହାତି, ବିନା ସାଙ୍ଗସାଥିରେ ତ ମାନେ ମୋ ନାଁ ବୋଧେ ସୁମିତ, ଆଉ ସେଇ ଯୋଗୁଁ ହିଁ ମୋ ସାଙ୍ଗମାନେ, ମୋର ସାଙ୍ଗ ବହୁତ।
ଅଛନ୍ତି? ଆଚ୍ଛା ଆଚ୍ଛା,
କହିବାକୁ ଗଲେ ସାଙ୍ଗମାନଙ୍କ ସହିତ ହିଁ ମୋତେ ଟାଇମ୍, ମାନେ ଶନିବାର ରବିବାର ହେଲା ଯଦି ଆଇଦର ମୁଁ ଏଇ ସିନେମା କାମରେ ଥିବି, ନହେଲେ ଏଇ ଫିଲ୍ମ ମେକିଂ ହେଲା, ଗୀତ ମେକିଂ, ନହେଲେ ଏମିତି ଆମର ସନ୍ଧ୍ୟାବେଳେ ଗୋଟେ କିଛି ନହେଲେ ବି ଏମିତି ବସିକି ଖଟି ଟିକେ ହୁଏ କି କେଉଁ ବି ଟପିକ୍ ଉପରେ ବି ହଉ, ଏମିତି କଥାବାର୍ତ୍ତା ଟିକେ ନିହାତି ହୁଏ।
ଚାଲିଲେ ସାଙ୍ଗମାନଙ୍କ ପାଖକୁ। ଆଚ୍ଛା ଆଚ୍ଛା,
ଆଉ ସନ୍ଧ୍ୟା ଶନିବାର ରବିବାର ହେଇଗଲା, କେତେବେଳେ ବି ଯେତେବେଳେ ଟାଇମ୍ ମିଳେ।
ହୁଁ,
ଆଉ ମୋଷ୍ଟଲି ଆମର ଏଇ ଫିଲ୍ମ ରିଲେଟେଡ଼୍ କାମ ହେଲା କି କିଛି ନୂଆ କରିବାର କାମ ହେଲା, ଆଇଦର ମୁଁ ଏଥିରେ ଯଦି ଫିଲ୍ମରେ ଥିବି, ନହେଲେ କେଉଁଠି ସାହିତ୍ୟକୁ ନେଇକି କଥାବାର୍ତ୍ତା, ଏଇସବୁ ଜିନିଷରେ ହିଁ ମାନେ ଏଇ ମାନେ ମାନେ ଏଇସବୁ ହିଁ ମୋତେ ଭଲ ଲାଗେ।
ଆଚ୍ଛା, ଚାଲିଲା ଆପଣଙ୍କର ଲାଇଫଟା ସବୁ ପୁରା ସାହିତ୍ୟରେ ହିଁ ଆପଣ ପୁରା ବାନ୍ଧି ହେଇକି ଅଛି।
ମାନେ ଏମିତି ନାହିଁ କି ଅଲଗା କିଛି, କେତେବେଳେ ଫିଲ୍ମ ଦେଖିବାକୁ ଯାଉ କି ମାନେ ଆଉ ବେଳେବେଳେ ଲାଗେ କି ଅଯଥା କିଛି ଟାଇମ୍ ୱେଷ୍ଟ ଯଦି ହେଇଯାଉଛି, ତାକୁ ଯଦି ଭଲ କାମରେ ଲଗେଇ ହେବ, କାହିଁକି ଲଗେଇବାନି?
ଆଚ୍ଛା, ନିହାତି ଖରାପ ବା କ'ଣ। ନିହାତି କହିଲେ ତ ଆପଣଙ୍କର ଆଗରୁ ଫିଚର ଆଗକୁ ଆସୁଛି, ଫିଚର ଲେଖା ଚାଲିଛି, ଆଉ କିଛି ଗୀତ ଆସୁଛି ଆଗକୁ ଦର୍ଶକମାନଙ୍କ ପାଇଁ?
ହୁଁ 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 ହୁଁ। ଗୀତ ଆକ୍ଚୁଆଲି ମାନେ 13ଟା କି 11ଟା ଲାଇନ୍ ଅପ୍ ହେଇକି ଅଛି, ସେ କେବେ ଆସିବ ମୁଁ ଜାଣିନି।
ଆଚ୍ଛା ଆଚ୍ଛା,
ସେ ଯୋଗୁଁ ମୁଁ କହିପାରୁନି କି ଏଇ ଗୀତ ଏବେ ଆସିବ, କାରଣ କିଛି କିଛି ଗୀତ ଲେଖା ହେଇକି 6 ମାସ ଆଗରୁ ଲେଖା ହେଇକି ଅଛି, ଆଉ ତାର ଗୀତ ହେଇ ବି ଯାଇଛି, କିନ୍ତୁ ଗୀତ ରିଲିଜ୍ ହେଇନି।
ହୁଁ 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 ହୁଁ,
ମୁଁ ଫାଲ୍ଗୁନ ଚୈତ୍ରରେ ଏଇ ଯୋଗୁଁ କହିପାରୁଛି କି କାରଣ ସେ ଫିଲ୍ମ ଏବେ ରିଲିଜ୍ ହେବାର ଅଛି, ତାର ପ୍ରମୋସନ୍ ଚାଲିଛି, ଆଉ ସେଥିରେ ମୁଁ 2ଟା ଗୀତ ଲେଖିଛି, ତାର ଗୀତ ଅଲରେଡ଼ି କାମ ସରିସାରିଛି, ତ ସେ 2ଟା ଗୀତ କନଫର୍ମ ଆସୁଛି।
ଓକେ।
ତା
ଆଚ୍ଛା, ଆପଣଙ୍କର ଗୋଟେ ଥିଲା ସାର୍ ଗରମ ଚା, ସେଟା ଗୋଟେ ବହୁତ ହିଟ୍ ହେଇଥିଲା, ବହୁତ ମାଇଲେଜ ନେଇଥିଲା, ସେଇଟା କେମିତି କ'ଣ ଆସିଥିଲା ମୁଣ୍ଡକୁ ଲେଖିବା ପାଇଁ?
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା, ସେ ଗରମ ଚାର ଗୀତ ଆମେ କୋଭିଡ଼ ଟାଇମ୍ରେ ଲେଖିଥିଲୁ ପ୍ରଥମେ 2020 ମସିହାରେ।
ହୁଁ, ଆଚ୍ଛା,
2020 ମସିହାରେ ଲେଖିଲୁ, 2021 ମସିହାରେ ରେକର୍ଡ଼ିଂ ହେଲା, 2021 ଡିସେମ୍ବରରେ ଆମେ ଭିଡ଼ିଓ ତାର କରିକି ଛାଡ଼ିଲୁ।
ଓକେ,
ସେଟା ପ୍ରଥମେ ହିଁ ଲିରିକ୍ସରୁ ହିଁ ଲେଖା ହେଇଥିଲା। ତ ତୁ ଗରମ ଚା ମୋ କାଚ ଗିଲାସ, ତୋ ଓଠର ଶୋଷ ମୋ ପାଖରେ ଶେଷ, ତୁ ମୋ ଗାଁ କବାଟ ମୁଁ ଲୁହା ଶିକୁଳି, ତୋ ଛାତିରୁ ପାରିବିନି କି ଅଲଗା କରି।
ଆଚ୍ଛା, ସବୁ ଲେଖାରେ ଗୋଟେ କ୍ୟାଚି କ୍ୟାଚି ଲାଇନ୍ ରଖୁଛନ୍ତି ଆପଣ।
ହଁ, ତ ସେ ମାନେ ସେତେବେଳେ ସେଥିରେ ବହୁତ ଜିନିଷ ଏମିତି ଅଛି କି କେଉଁଠି ଜେଣ୍ଡର ଜିନିଷଟା ନାହିଁ।
ଆଜ୍ଞା,
ମାନେ ପ୍ରଥମେ ଯେତେବେଳେ ଆମେ ଗୀତ କରିଥିଲୁ, ସେତେବେଳେ କୌଣସି ଜେଣ୍ଡରର ମାନେ କେବଳ ପୁଅଟେ କହୁଛି ଝିଅକୁ, ଝିଅଟେ କହୁଛି ପୁଅକୁ, ନା, ତ ଆମେ ସେଇ ସେନ୍ସରେ ଲେଖା ହେଇଥିଲା।
ଆଚ୍ଛା, ସେଇଟା ପାଇବେନି। ଆଚ୍ଛା,
ପରବର୍ତ୍ତୀ ସମୟରେ ଭିଡ଼ିଓ କଲାବେଳେ ସେଟା ଟିକେ ବଦଳିଗଲା କି ତାପରେ ଆମେ ଡୁଏଟ୍ କରିଦେଲୁ।
ଓକେ,
କିନ୍ତୁ ପ୍ରଥମେ ଯେତେବେଳେ ଆମେ ଗୀତ ଲେଖିଥିଲୁ, ସେଟା ବନି ଆଉ ମୁଁ କରୁଥିଲୁ, ସେତେବେଳେ ଲେଖାବେଳେ ଆମେ ପ୍ରଥମେ ସେଠି ଅଛି ତୁ ଯାନି ଯାତ୍ରା ମୁଁ ତାରିଖ ତୋର, ତୋ ମନ ଗାଁରେ ଜୀବନ ମୋର।
ହୁଁ,
ତ ଯାନି ଯାତ୍ରା ତାରିଖ ତୋରର ସେନ୍ସଟା ଏଇଆ କି ଯେ ଧର ମୁଁ କାଲି କହୁଛି, ଆଚ୍ଛା ତୁ କେବେ ଆସିବୁ ନା ଦଶହରାରେ, ଦଶହରା ନେକ୍ସଟ କ୍ୱେଶ୍ଚନ୍ କି କେବେ ପଡ଼ୁଛି, ମାନେ ତାରିଖ ସହିତ ସେମିତି ଆଟାଚମେଣ୍ଟ।
ଆଚ୍ଛା, ଓକେ,
ଆଜି ତାରିଖର ସେମିତି କିଛି ମହତ୍ଵ ନାହିଁ ଯଦି ଆମେ ତାର ଯଦି କିନ୍ତୁ ଡିସେମ୍ବର 25 କଲେ ଜଣେ କହୁଛି ଖ୍ରୀଷ୍ଟମାସ, ଅଗଷ୍ଟ 15, ତାର ଗୋଟେ ତାରିଖ ସହିତ କିଛି ଯାନିଯାତ୍ରା, କିଛି ପର୍ବ, କିଛି ପଏଣ୍ଟ ଥିଲେ ତାର ଗୋଟେ ସିଗ୍ନିଫିକାନ୍ସ ରହୁଛି।
ନିହାତି ନିହାତି, ହୁଁ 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 ହୁଁ,
ତ ସେମିତି କି ଯେ ମୁଁ ତାକୁ କହୁଛି ତୁ ଯାନି ଯାତ୍ରା ମୁଁ ତାରିଖ ତୋର, ତୋ ମନ ଗାଁରେ ଜୀବନ ମୋର।
ଓକେ, ଆଚ୍ଛା,
ତ ଏମିତି ହେଇକି ତା ଭିତରେ ଗୁଡ଼ିଏ ଲାଇନ୍ ଥିଲା। ତ ସେଠି କୌଣସି ଜେଣ୍ଡର ନଥିଲା ସେତେବେଳେ, ମାନେ କେହି କାହାକୁ ବି ଭଲ ପାଇପାରିବେ, ଭଲ ପାଇବାର କୌଣସି ନିର୍ଦ୍ଦିଷ୍ଟ ଜେଣ୍ଡର ନାହିଁ କି କିଛି ସଂଜ୍ଞା ସେମିତି ନାହିଁ।
ଓକେ, ଆଜ୍ଞା।
ତ ସେମିତି ନେଇକି ସେ ଗୀତଟା ଆରମ୍ଭ ହେଇଥିଲା।
ତାପରେ ସେଇଟା ବଢ଼ିଆ ମାଇଲେଜ ନେଲା, ତା ସହିତ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଲା।
ହଁ।
ଆଶା କରିବୁ ଏମିତି ଯେତିକି ଗୀତ ଲେଖୁଛନ୍ତି, ଫିଚର ଲେଖୁଛନ୍ତି, ବାସ ଶୁଣୁଛ ଭଳି ସବୁକୁ ବହୁତ ସାରା ମାଇଲେଜ୍ ମିଳୁ, ଅନେକ ସକ୍ସେସ୍ ପାଆନ୍ତୁ, ତା ସହିତ ଘର କାମ ବି ଟିକେ ଟିକେ କରନ୍ତୁ। ସେ ପରିବା ଆଣିଲା ବେଳେ ସେ ସ୍କ୍ରିପ୍ଟକୁ ଛାଡ଼ିକି ମାଆଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ପୁରା ଏମିତି ହସ ଖୁସିରେ ଆପଣଙ୍କ ଜୀବନ ଯାଉ। ଭଲ ଲାଗିଲା ବହୁତ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆଜିର ଅତିଥି ଆସିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଏତିକି ଟାଇମ୍ ଦେଲେ, ତା ସହିତ ଅନେକ ସାରା କଥା ହେଲେ, ମଜା କଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ରାଶିଫଳ। ରହୁଛୁ, ନମସ୍କାର।